କଥାକୁ, ଚାରି ଆଶ୍ରମ ବିଜୟର କଥାକୁ ମଧ୍ୟ କହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଲୀଳାମୟ ପୁରୁଷ, ଲୀଳାମୟ କ୍ଷେତ୍ର ମହାପ୍ରଭୁ ଲୀଳା କରିଥାନ୍ତି। ଯୁଗେ ଯୁଗେ ମହାପ୍ରଭୁ ଲୀଳା କରିଛନ୍ତି। ସତ୍ୟ ଯୁଗରେ ମହାପ୍ରଭୁ ଲୀଳା କରିଛନ୍ତି, ତ୍ରେତୟା ଯୁଗରେ ମହାପ୍ରଭୁ ଲୀଳା କରିଛନ୍ତି, ଦ୍ୱାପର ଯୁଗରେ ମହାପ୍ରଭୁ ଲୀଳା କରିଛନ୍ତି, କଳି ଯୁଗରେ ମହାପ୍ରଭୁ ଲୀଳା କରୁଛନ୍ତି। ଅର୍ଥାତ ମହାପ୍ରଭୁଙ୍କର ଏ ଯୁଗ ଯୁଗ ଧରି ଲୀଳା ହିଁ କରିଥାନ୍ତି। ଯେହେତୁ ମହାପ୍ରଭୁ ଅବତାରମାନ ଗ୍ରହଣ କରିଥିଲେ, କଳିରେ ବର୍ତ୍ତମାନ ଅବତାରୀ ପୁରୁଷ ହୋଇଛନ୍ତି ଏବଂ ନିଜେ ହିଁ ସେ ପ୍ରକଟିତ ହୋଇ ସମସ୍ତ ଯୁଗର, ଏଇ କଳି ଯୁଗରେ ସମସ୍ତ ଲୀଳାକୁ ସେ ପ୍ରକଟିତ କରିଥାନ୍ତି, ସମ୍ପାଦିତ କରିଥାନ୍ତି। ଅର୍ଥାତ ଯେଉଁ ନୃସିଂହ ଦେବଙ୍କର କଥା, ଯେଉଁ ବାଡ଼ି ନୃସିଂହଙ୍କର ବିଜେ ଆଜି ଦେଖୁଛନ୍ତି, ଯେଉଁ ନୃସିଂହ ଉପାସନା ଶ୍ରୀମନ୍ଦିର ମଧ୍ୟରେ, ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ମଧ୍ୟରେ ନିଶ୍ଚିତ ଭାବରେ ଇଏ ଜଡ଼ିତ ରହିଛନ୍ତି। ଇଏ ନୃସିଂହ ଠାକୁର ସୁନ୍ଦର ଭାବରେ ଆଜି ଯେଉଁ ସ୍ୱତନ୍ତ୍ର ଯାନ, ଯେଉଁ ଦେବଯାନ କୁହାଯାଏ, ଯେଉଁ ବିମାନ, ଏକ ସ୍ୱତନ୍ତ୍ର ବିମାନରେ ବାଡ଼ି ନୃସିଂହ ଉପବେଶନ କରିଛନ୍ତି ଏବଂ ଯେଉଁ ସେବକମାନେ ତାଙ୍କୁ ସ୍କନ୍ଦରେ ଧାରଣ କରିଛନ୍ତି, ସେ ହେଉଛନ୍ତି ମହାପ୍ରଭୁଙ୍କର ଯେତେବେଳେ ଯେଉଁ ଯାତ୍ରା ଉତ୍ସବ ବିମାନ ବା ପାଲିଙ୍କିରେ ପ୍ରଭୁ ଯାଇଥାନ୍ତି, ଏହି ସେବକଙ୍କ ସ୍କନ୍ଦରେ ଯାଇଥାନ୍ତି। ସେ ସେବକ ହେଉଛନ୍ତି ବିମାନ ବଡ଼ୁ ସେବକ। ଯେଉଁ ବିମାନ ବଡ଼ୁ ସେବକଙ୍କ ସ୍କନ୍ଦରେ ବିରାଜମାନ ହୋଇଥିବା ପ୍ରଭୁ ପ୍ରତ୍ୟେକ ଶ୍ରୀକ୍ଷେତ୍ରକୁ ପରିକ୍ରମା କରିଥାନ୍ତି। ଅତ୍ୟନ୍ତ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି କରିବା ସହିତ ଦେଖୁଛନ୍ତି ଭକ୍ତମାନେ ଦୁଇ ପାର୍ଶ୍ୱରେ କିଭଳି ଭାବରେ ରହି ବାଡ଼ି ନୃସିଂହଙ୍କୁ ଦର୍ଶନ କରୁଛନ୍ତି। ଇଏ ବାଡ଼ି ନୃସିଂହଙ୍କ ସମ୍ପର୍କରେ କାହିଁକି ଏ ବାଡ଼ି ଶବ୍ଦ କ'ଣ, ଦେବତା ନୃସିଂହ ଦେବତା ଭଗବାନ ନୃସିଂହଙ୍କର ଉପାସନା ସହିତ ଏ ବାଡ଼ିର ସଂଯୋଗ ସମ୍ପର୍କରେ ଆପଣ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା କହୁଥିଲେ, ବ୍ୟାଖ୍ୟା କରୁଥିଲେ, ଆପଣ ଜାଣୁଥିଲେ। ଏ ବାଡ଼ି ନୃସିଂହ ଯେଉଁ ବାଡ଼ିକି ପ୍ରତିହତ କରିବା ପାଇଁ ଗୋଟେ ପ୍ରକାର ସଂକ୍ରମଣ ଯେଉଁ ରହିଥାଏ ରୋଗ, ଏଇ ଯେଉଁ ସଂକ୍ରମଣକୁ ରୋକିବା ପାଇଁ ବା ପ୍ରତିହତ କରିବା ପାଇଁ ଠାକୁରଙ୍କର ଇଏ ବିଜେ, ଏ ନାନାଦି ପ୍ରକାର ମହାପ୍ରଭୁଙ୍କର ଲୀଳା ମଧ୍ୟରେ ଇଏ ଏକ ପ୍ରକାର ଲୀଳା। ଯେଉଁ ଲୀଳାକୁ ଇଏ କରୁଛନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ, କ'ଣ କରୁଛନ୍ତି ନା ଆଜି ବାଡ଼ି ନୃସିଂହ ବିଜେ ହେବେ। ଏଇ ଯେଉଁ ବିଭିନ୍ନ ସମୟରେ ଶ୍ରୀମନ୍ଦିର ସହିତ ଯେତେ ପ୍ରକାର ଉତ୍ସବ ମହୋତ୍ସବ ଯାନି ଯାତ୍ରା ମହାପ୍ରଭୁ ସମ୍ପାଦିତ କରିଥାନ୍ତି, ଆଜ୍ଞା ପ୍ରଦାନ କରିଥାନ୍ତି, ତ କେତେବେଳେ ସ୍ୱ ଦେହରେ ସ୍ୱ ବିଗ୍ରହରେ ସେ ଆସିଥାନ୍ତି। ରଥଯାତ୍ରା କୁହନ୍ତୁ, ସ୍ନାନ ଯାତ୍ରା କୁହନ୍ତୁ, ମହାପ୍ରଭୁ ନିଜେ ଆସିଥାନ୍ତି। ବର୍ଷ ତମାମ ଆଉ ଯାହା ଉପଯାତ୍ରା ପଡ଼ୁ, ଯାତ୍ରା ପଡ଼ୁ, ପର୍ବପର୍ବାଣୀ ପଡ଼ୁ, ପ୍ରତ୍ୟେକ ବିଜେ ପ୍ରତିମାମାନ ରହିଥାନ୍ତି। ଯେଉଁ ଦକ୍ଷିଣୀ ଘର ଗୋଟେ ରହିଛି ଶ୍ରୀମନ୍ଦିର ମଧ୍ୟରେ, ସେ ଦକ୍ଷିଣୀ ଘରେ ସମସ୍ତ ବିଜେ ପ୍ରତିମାମାନ ଉପାସିତ ହୋଇଥାନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଏ ଦକ୍ଷିଣୀ ଘର ଭୋଗ ମଧ୍ୟ ଗୋଟେ ରହିଛି, ସେ ଭୋଗ ବି ମଧ୍ୟ ହୋଇଥାଏ। ଏ ପ୍ରକାର ଯେଉଁ ଶ୍ରୀମନ୍ଦିର ପରମ୍ପରାରେ ଆପଣ ଦେଖୁଛନ୍ତି, ଭଗବାନ ନୃସିଂହଙ୍କ ମୁଖାରବିନ୍ଦଙ୍କୁ ଦର୍ଶନ କରୁଛନ୍ତି। ଉଗ୍ରମ ବୀରମ ମହାବିଷ୍ଣୁମ ଜ୍ୱଳନ୍ତମ ସର୍ବତ ମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁମ ନମାମ୍ୟହମ୍। ଯେଉଁ ନୃସିଂହ ଭଗବାନଙ୍କର ନାମକୁ ଉଚ୍ଚାରଣ କଲେ, ଯେଉଁ ଭଗବାନ ନୃସିଂହଙ୍କୁ ଦର୍ଶନ କଲେ, ସମସ୍ତ ଗ୍ରହ ସମସ୍ତ ପାପ ନାଶ ଯାଇ ମୃତ୍ୟୁ ମୁଖରୁ ବି ବଞ୍ଚିଥାଏ। ଏଇ ଯେଉଁ ନୃସିଂହ ଠାକୁର ଭଗବାନଙ୍କର ମୁଖକୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ବାଡ଼ି ନୃସିଂହ। ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ନୃସିଂହ ଉପାସନା ମଧ୍ୟ ଅନେକ ନାମରେ ଉପାସିତ ହେଉଛନ୍ତି ଭଗବାନ ନୃସିଂହ। ବାଡ଼ି ନୃସିଂହ ରହିଛନ୍ତି, ବାରବାଟୀ ନୃସିଂହ ରହିଛନ୍ତି, ଅଭୟ ନୃସିଂହ ରହିଛନ୍ତି, ପଣ୍ଡୁ ନୃସିଂହ ରହିଛନ୍ତି, ସିଙ୍ଗଡ଼ା ନୃସିଂହ ରହିଛନ୍ତି, ଅଭୟ ନୃସିଂହ ରହିଛନ୍ତି, ଯଜ୍ଞ ନୃସିଂହ ରହିଛନ୍ତି, ଆଦି ନୃସିଂହ ରହିଛନ୍ତି। ଏଭଳି ଭାବରେ ନୃସିଂହଙ୍କର ଉପାସନା ଏବଂ ଶ୍ରୀକ୍ଷେତ୍ରରେ ଏ ସ୍ୱତନ୍ତ୍ର ଭାବରେ ମଧ୍ୟ ନୃସିଂହ ଉପାସନା, ନୃସିଂହ ଚତୁର୍ଦ୍ଦଶୀ ଯେଉଁ ରହିଥାଏ, ସେ ନୃସିଂହ ଚତୁର୍ଦ୍ଦଶୀ ଦିନ ସ୍ୱତନ୍ତ୍ର ଭାବରେ ନୃସିଂହଙ୍କର ଉପାସନାର ପ୍ରାଧାନ୍ୟତା ଶ୍ରୀକ୍ଷେତ୍ର ମଧ୍ୟରେ ଜଣାପଡ଼ିଥାଏ। ଅତ୍ୟନ୍ତ ଭାବମୟ ପରିବେଶ। ସାହି ସାହିରେ ଯାଉଛନ୍ତି। ଏ ଯେଉଁ ସାହି ଦେଖୁଛନ୍ତି, ଇଏ ହେଉଛନ୍ତି କ'ଣ ନା ମାର୍କଣ୍ଡେଶ୍ୱର ସାହି। ପ୍ରଥମେ ଯେତେବେଳେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହେବା ପରେ ବାଡ଼ି ନୃସିଂହ ବିଜେ କରିଥିଲେ, ମହାଜନ ସେବକମାନେ ବଟମୂଳରେ ଥିବା ବିମାନରେ ବିଜେ କଲା ପରେ, ରୁନ୍ଧା ହେବା ପରେ ବିମାନ ବଡ଼ୁ ସେବକ ସ୍କନ୍ଧରେ ଧାରଣ କରି ଶ୍ରୀମନ୍ଦିରରୁ ବିରାଟ ପଟୁଆର ସହିତ ସେ ଆସିଥାନ୍ତି। କାରଣ ଯେତେବେଳେ ଦେଖୁଛନ୍ତି ଦୁହୁଡ଼ିଆ ସେବକ ଥିବେ, ଏ ସମସ୍ତ ସେବକ ପୂଜାପଣ୍ଡା ସେବକ ଥିବେ, ଗରାବଡ଼ୁ ସେବକ ରହିବେ, ପ୍ରତ୍ୟେକ ସେବକଙ୍କ ସହଯୋଗ, ପ୍ରତ୍ୟେକ ସେବକଙ୍କ ମିଳିତ ଉଦ୍ୟମରେ ଏ ଯେଉଁ ପର୍ବ ଦେଖୁଛନ୍ତି, ଏ ଯେଉଁ ବାଡ଼ି ନୃସିଂହ ବିଜେ ଯାତ୍ରାକୁ ସମ୍ପାଦିତ କରୁଛନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ, ଏ ପ୍ରତ୍ୟେକ ସେବକମାନେ ଦେଖନ୍ତୁ ରହିଛନ୍ତି। ଆଜି ଏଇ ଯେଉଁ ମାର୍କଣ୍ଡେଶ୍ୱର ସାହି, ମାର୍କଣ୍ଡେୟ ପୁଷ୍କରଣୀ, ମାର୍କଣ୍ଡେୟ ଆଶ୍ରମ, ଏସବୁ ସେଇ ମାର୍କଣ୍ଡେଶ୍ୱର ସାହି ଯେଉଁ ରହିଛି ମାର୍କଣ୍ଡେୟଙ୍କ ନାମରେ ହିଁ ନାମିତ ରହିଥାଏ। ଯେତେବେଳେ ଭଗବାନ ନୃସିଂହ ଠାକୁର ଯେତେବେଳେ ଶ୍ରୀମନ୍ଦିରରୁ ବାହାରିଛନ୍ତି, ତାଙ୍କର ଯାତ୍ରା କରିଛନ୍ତି, ପ୍ରଥମେ ସେ ଯାଇଥାନ୍ତି ମାର୍କଣ୍ଡେୟ ଆଶ୍ରମ। ଯେଉଁ ଶ୍ରୀକ୍ଷେତ୍ର ମଧ୍ୟରେ ଆଶ୍ରମର ପରମ୍ପରା ରହିଛି, ଏ ଆଶ୍ରମ ପରମ୍ପରା ଭିତରେ ଶ୍ରୀକ୍ଷେତ୍ର ଏଭଳି ଏକ ପରମ୍ପରା ଭିତରେ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ନିଶ୍ଚିତ ଭାବରେ ଯେଉଁ ଯାଉଛନ୍ତି ଦେଖୁଛନ୍ତି, ଏ ଆଶ୍ରମ ପରମ୍ପରା ରହିଛି, ମଠର ପରମ୍ପରା ରହିଛି, ପୀଠର ପରମ୍ପରା ରହିଛି, କୋଟର ପରମ୍ପରା ରହିଛି। ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ମଠ ସଂସ୍କୃତି ମଧ୍ୟ ଦେଖାଯାଇଥାଏ ଏବଂ ମଠ ସହିତ ଅନେକ ପୀଠ ମଧ୍ୟ ରହିଥାଏ। ପୀଠ ସହିତ ଅନେକ ଆପଣ ଦେଖିବେ କୋଟ ଯେଉଁ ରହିଛି, ମର୍ଚି କୋଟ ରହିଛି, ଏ କାଳିକା କୋଟ ରହିଛି, ଏଭଳି ଭଗବତୀ କୋଟ ରହିଛି। କୋଟର ଶବ୍ଦ ମଧ୍ୟ, ଏ କୋଟ ମଧ୍ୟ ଦୁର୍ଗ, ଏ କୋଟ ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ ରହିଥାଏ। ସେଇଭଳି ଆଶ୍ରମ ଯେଉଁ ଚାରି ଆଶ୍ରମ ଶ୍ରୀକ୍ଷେତ୍ର ମଧ୍ୟରେ, ଚାରି ଆଶ୍ରମର ପରମ୍ପରା ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ ଦେଖାଯାଇଥାଏ। ପ୍ରତ୍ୟେକ ଆଶ୍ରମ ଋଷିମାନଙ୍କ ନାମରେ ନାମିତ କରାଯାଇଛି। ଯେହେତୁ ମାର୍କଣ୍ଡେୟଙ୍କ ନାମ ଅନୁସାରେ ମାର୍କଣ୍ଡେୟ ଆଶ୍ରମ, ସେଇଭଳି ମାର୍କଣ୍ଡେୟ ପୁଷ୍କରଣୀ ମଧ୍ୟ ପଞ୍ଚତୀର୍ଥ ମଧ୍ୟରେ ମାର୍କଣ୍ଡେୟ ପୁଷ୍କରଣୀ ହେଉଛି ଅନ୍ୟତମ ପୁଷ୍କରଣୀ, ଯେଉଁ ପଞ୍ଚତୀର୍ଥର ମାନ୍ୟତା ପାଇଛନ୍ତି। ମୃକୁଣ୍ଡଙ୍କ ପୁଅ ମାର୍କଣ୍ଡେୟଙ୍କ ନାମ ଅନୁସାରେ ଯେଉଁ ମାର୍କଣ୍ଡେୟ ଆଶ୍ରମରୁ ସମସ୍ତ ଦେବନୀତି ଭଗବାନ ନୃସିଂହଙ୍କର ସମ୍ପାଦିତ ହେବା ପରେ ସେବକମାନେ ପୁନର୍ବାର ତାଙ୍କୁ ବିମାନ ଯୋଗେ ନେଇ ଆସୁଛନ୍ତି। ମାର୍କଣ୍ଡେଶ୍ୱର ସାହି ଦେଇକି ସେ ଆସିବେ କେଉଁଠାକୁ ନା ଆସିବେ ଅଙ୍ଗିରା ଆଶ୍ରମକୁ। ଦୋଳମଣ୍ଡପ ସାହିର ଯେଉଁ ଜହ୍ନି ମୁଣ୍ଡିଆ ଛକ ରହିଛି, ସେ ଛକ ନିକଟରେ ଯେଉଁ ରହିଛି ଅଙ୍ଗିରାଙ୍କର ଆଶ୍ରମ। ଇଏ ଅଙ୍ଗିରା ଆଶ୍ରମ, ଭୃଗୁ ଆଶ୍ରମ, ପଣ୍ଡୁ ଆଶ୍ରମ, ଏଇଭଳି ଭାବରେ ଚାରୋଟି ଆଶ୍ରମର ଦର୍ଶନ ବା ଚାରୋଟି ଆଶ୍ରମର ଅବସ୍ଥିତି ଶ୍ରୀକ୍ଷେତ୍ର ମଧ୍ୟରେ ଦେଖାଯାଇଥାଏ। ସୁନ୍ଦର ଭାବରେ ପ୍ରଚ୍ଛଦ ପଟରୁ ବିମାନର ଦୃଶ୍ୟ ଆପଣ ଦେଖୁଛନ୍ତି। ସଂକୀର୍ଣ୍ଣ ଗଳି ହେଲେ ମଧ୍ୟ ଅତ୍ୟନ୍ତ ସତର୍କତାର ସହିତ ବିମାନ ବଡ଼ୁ ସେବକମାନେ ଭଗବାନ ନୃସିଂହ ବିରାଜମାନ କରିଥିବା ଏ ବିମାନକୁ ଅତ୍ୟନ୍ତ ସୁବିଧାରେ ଯେଭଳି ନେବେ ସେ ପ୍ରକାର ସତର୍କ ରଖି ମଧ୍ୟ ନେଉଛନ୍ତି। ଭକ୍ତମାନେ ଦୁଇ ପାର୍ଶ୍ୱରେ କରହସ୍ତ ଯୋଡ଼ି ଭଗବାନ ନୃସିଂହ ଠାକୁରଙ୍କର ଦର୍ଶନ କରୁଛନ୍ତି। ସ୍ୱ ସ୍ୱ ଦ୍ୱାର ମୁହଁରେ ଆଜି ଭଗବାନଙ୍କର ନୃସିଂହଙ୍କର ଦର୍ଶନ ପ୍ରାପ୍ତି ହୋଇ ନିଜକୁ ଧନ୍ୟ ମଣୁଛନ୍ତି। ଧନ୍ୟ କ୍ଷେତ୍ର, ଧନ୍ୟ ଭଗବାନ, ଧନ୍ୟ ତୁମର ଆମ ପ୍ରତି ତୁମର ଶ୍ରଦ୍ଧା, ଯେଉଁଥିପାଇଁ ଶ୍ରୀକ୍ଷେତ୍ରରେ ରହି ଦ୍ୱାର ମୁହଁରେ ଭଗବାନ ଯିବାର ଦୃଶ୍ୟ ଏ ଶ୍ରୀକ୍ଷେତ୍ରବାସୀ ହିଁ ପ୍ରାପ୍ତି ହୋଇଥାନ୍ତି। ତେଣୁ ଦେଖୁଛନ୍ତି ସୁନ୍ଦର ଭାବରେ ଭଗବାନଙ୍କର ଇଏ ମୁଖାରବିନ୍ଦକୁ, ନୃସିଂହ ଭଗବାନଙ୍କର ଯେଉଁ ଭଗବାନଙ୍କୁ ଦେଖୁଛନ୍ତି ବିବିଧ ପ୍ରକାର ଏ ତୁଳସୀ ମାଳ ସହିତ ଏବଂ ଗେଣ୍ଡୁର ମାଳ, ସୁଗନ୍ଧ ପୁଷ୍ପ ମଧ୍ୟ ଗୋଟେ ମାଳ ପଡ଼ିଛି। ଏ ଯେଉଁ ଟଗର ମାଳ, ଟରାଟ ମାଳ, ବିଭିନ୍ନ ପ୍ରକାର ମାଳରେ ବିମଣ୍ଡିତ ହୋଇଛନ୍ତି, ବିଭୂଷିତ ହୋଇଛନ୍ତି। ଏ ଆଜ୍ଞାମାଳ ପ୍ରାପ୍ତି ହେବା ପରେ ଆଜ୍ଞାମାଳ କାହାଠୁ ପାଇବେ ନା ଭଗବାନଙ୍କ ଠାରୁ ଆଜ୍ଞାମାଳ ପାଇଥିବେ। ଭଗବାନ ଯେତେବେଳେ ଆଜ୍ଞାମାଳ ପ୍ରଦାନ କରିଥାନ୍ତି ଭଗବାନ ନୃସିଂହଙ୍କୁ, ସେତେବେଳେ ନୃସିଂହ ବାଡ଼ି ନୃସିଂହ ସ୍ୱରୂପରେ ହିଁ ସେ ବିରାଜମାନ କରିଥାନ୍ତି ବିମାନରେ। ଯେ ପର୍ଯ୍ୟନ୍ତ ଆଜ୍ଞାମାଳ ପ୍ରାପ୍ତି ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ସେ ସ୍ୱରୂପକୁ ଧାରଣ କରିନାହାନ୍ତି। ଭଗବାନଙ୍କର ନାମ କହୁ କହୁ ଭଗବାନ ପତିତ ପାବନ ଦେବଙ୍କର ସାନ୍ଧ୍ୟ ଆଳତୀର ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିରେ ସାନ୍ଧ୍ୟ ଆଳତୀକୁ ଦେଖିଥାନ୍ତି। ନିଶ୍ଚିତ ଭାବରେ ପତିତ ପାବନ ଦେବଙ୍କର ଯେଉଁ ଆଳତୀର ଦର୍ଶନରେ ସର୍ବ ପାପ ନାଶ ଯାଇଥାଏ, ସର୍ବ ଦୁଃଖ ନାଶ ଯାଇଥାଏ। ଗୋଟିଏ ପଟେ ଭଗବାନ ବିଷ୍ଣୁ ପ୍ରଭୁ ପତିତ ପାବନ ନାରାୟଣଙ୍କର ଦର୍ଶନ, ଗୋଟିଏ ପଟେ ଭଗବାନ ନୃସିଂହ ଠାକୁରଙ୍କର ଦର୍ଶନ। ଜଣେ ଗୁମୁଟ ମଧ୍ୟରେ ଆଳତି ହେଉଛନ୍ତି, ଇଏ ପୂଜାପଣ୍ଡା ସେବକ ଆଳତି କରୁଥିବା ବେଳେ ଆଉ ଭଗବାନ ନୃସିଂହ ତାଙ୍କର ଦେବଯାନ ବିମାନରେ ଉପବେଶନ କରିଛନ୍ତି। ଦିହୁଡ଼ିଆ ସେବକମାନେ ଦେଖୁଛନ୍ତି, ଦିହୁଡ଼ି ଆଗରେ ଧରିଛନ୍ତି। ଏ ଦିହୁଡ଼ି ପରମ୍ପରା ଶ୍ରୀକ୍ଷେତ୍ର ମଧ୍ୟରେ, ଶ୍ରୀକ୍ଷେତ୍ରର ପରମ୍ପରା ସହିତ ଏ ଜଗନ୍ନାଥଙ୍କର ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ। ପୂର୍ବେ ଯେଉଁ ଏତେ ଆଲୋକର ବ୍ୟବସ୍ଥା ନଥିଲା, ଏ ଆଲୋକ ସଜସାଜ ଯେଉଁ ଦେଖୁଛନ୍ତି, ଆଲୋକର ବ୍ୟବସ୍ଥା ଏତେ ସୁଗମ ନଥିଲା। ନିଶ୍ଚିତ ଭାବରେ ଏବେ ସୁଗମ ହେଲେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ପାରମ୍ପରିକ ପରମ୍ପରା ଯେଉଁ ରହିଛି ଅକ୍ଷୁଣ୍ଣ ରଖି ଏବେ ବି ଜଗନ୍ନାଥଙ୍କର ପରମ୍ପରାରେ ଦିହୁଡ଼ିର ଆଗେ ଆଗେ ଯିବ। ଏ ମଶାଲ ଦିହୁଡ଼ି ରହିଛି, ଚକ୍ର ଦିହୁଡ଼ି ରହିଛି, ବିଭିନ୍ନ ପ୍ରକାର ଦିହୁଡ଼ି ଦେଖୁଛନ୍ତି। ଏପଟେ ପୂଜାପଣ୍ଡା ସେବକ କ'ଣ କରିଛନ୍ତି ନା ପତିତ ପାବନ ଦେବଙ୍କର କର୍ପୂର ଆଳତି କରିବା ପରେ ଏ କର୍ପୂର ଆଳତି ପରେ ବତୀ ଆଳତି କରିଥାନ୍ତି। କାରଣ ବତୀ ଆଳତି, କର୍ପୂର ଆଳତି ପତିତ ପାବନଙ୍କର ନିତ୍ୟ ଅନୁଷ୍ଠିତ ହୋଇଥାଏ। ଏ ସାନ୍ଧ୍ୟ ଆଳତିର ଇଏ ପର୍ବକୁ ସୁନ୍ଦର ଭାବରେ ପୂଜାପଣ୍ଡା ସେବକ ସମ୍ପାଦିତ କରୁଛନ୍ତି, ଯାହା ନିତ୍ୟ କରିଥାନ୍ତି। କର୍ପୂର ଆଳତି କରିବା ପରେ ଭଗବାନ ନୃସିଂହ ଯେଉଁ ଗୁମୁଟ ମଧ୍ୟରେ ରହିଛନ୍ତି, ଯେଉଁଠାରେ ପତିତ ପାବନକୁ ଦେଖୁଛନ୍ତି, କୁହାଯାଏ ହାତେ ଦେଉଳରେ 22 ହାତ ଠାକୁର, ହାତେ ଦେଉଳରେ 22 ହାତ ଦିଅଁ ରହିବେ। ଭଗବାନ ନୃସିଂହଙ୍କର ସେଠି ବିରାଜମାନ କରିଛନ୍ତି। ପୂଜାପଣ୍ଡା ସେବକଙ୍କ ପ୍ରତ୍ୟହ ଯେତେବେଳେ ଆଳତି କରିଥାନ୍ତି, ଫତେ ହନୁମାନଙ୍କୁ ଟିକେ ଦେଖେଇଥାନ୍ତି, ଭଗବାନ ନୃସିଂହଙ୍କୁ ଦେଖେଇଥାନ୍ତି ଏବଂ ଯେଉଁ ଅରୁଣ ସ୍ତମ୍ଭ ରହିଛନ୍ତି ଅରୁଣ ଦେବଙ୍କ ଉଦ୍ଦେଶ୍ୟରେ ମଧ୍ୟ ଟିକେ କର୍ପୂର ଆଳତିକୁ ଦେଖେଇଥାନ୍ତି। ପତିତ ପାବନ ଦେବଙ୍କର ବିବିଧ ପ୍ରକାର ବେଶରେ ସଜ୍ଜିତ ହୋଇ ଭଗବାନ ପ୍ରତ୍ୟହ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଦର୍ଶନ ସହିତ ମଙ୍ଗଳ ଆଳତି, ସାନ୍ଧ୍ୟ ଆଳତି, ଭୋଗ ଆଳତି, ଏହିଭଳି ଭାବରେ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ଅନୁଷ୍ଠିତ ହୋଇଥାଏ। କର୍ପୂର ଆଳତି ସର୍ବାଙ୍ଗକୁ ବନ୍ଦାପନା କରିବା ପରେ ପୂଜାପଣ୍ଡା ସେବକ କ'ଣ କରୁଛନ୍ତି ନା ବତୀ ଆଳତି କରୁଛନ୍ତି। ଇଏ ପଞ୍ଚବତୀ ଆଳତି ମଧ୍ୟ ହୋଇଥାଏ। ସଳିତା ଏବଂ ଘୃତ ଦ୍ୱାରା ସୁନ୍ଦର ଭାବରେ ଆପାଦ ମସ୍ତକ ନିମ୍ନ ପ୍ରଦେଶରୁ ଉର୍ଦ୍ଧ୍ୱ ପ୍ରଦେଶ, ଉର୍ଦ୍ଧ୍ୱ ପ୍ରଦେଶରୁ ମଧ୍ୟମ ପ୍ରଦେଶ, ପୁଣି ନିମ୍ନ ପ୍ରଦେଶ, ସର୍ବାଙ୍ଗ ଇଏ କର୍ପୂର ଆଳତି ସହିତ ବତୀ ଆଳତି ପୂଜାପଣ୍ଡା ସେବକ କରୁଛନ୍ତି। କାହାର ନା ପତିତ ପାବନ ଦେବଙ୍କର। ଏ ପତିତ ପାବନ ଦେବଙ୍କର ପୂଜା ଅର୍ଚ୍ଚନା ସମସ୍ତ ନିତ୍ୟ ଯାହା କରିବାର ଥାଏ ପୂଜାପଣ୍ଡା ସେବକଙ୍କ ଦ୍ୱାରା ହିଁ ସମ୍ପାଦିତ ହୋଇଥାଏ। ଆଜି ପୂଜାପଣ୍ଡା ସେବକ ତାଙ୍କର ଯେଉଁ ପାରମ୍ପରିକ ବସ୍ତ୍ର ପରିଧାନ କରି ଯେଭଳି ଭାବରେ ସେବା କରିବା ପାଳି କରିବା ବେଳେ ତାଙ୍କର ସ୍ୱତନ୍ତ୍ର ବସ୍ତ୍ର ପରିଧାନ କରିଥାନ୍ତି, ପିନ୍ଧିବାର ଶୈଳୀ ମଧ୍ୟ ସ୍ୱତନ୍ତ୍ର ଭାବରେ ଏ ପରିପାଟିକୁ ନେଇ ସିଏ ତାଙ୍କର ସେବାକୁ ସମ୍ପାଦିତ କରିଥାନ୍ତି ଭଗବାନଙ୍କ ନିକଟରେ। ପ୍ରତ୍ୟେକ ସେବକ ତାଙ୍କର ପ୍ରଥମେ ବସ୍ତ୍ର ହିଁ ତାଙ୍କର ରହିଥାଏ। ଏ ସ୍ୱତନ୍ତ୍ର ବସ୍ତ୍ର ପରିଧାନ ପୂର୍ବକ ଭଗବାନଙ୍କର ଇଏ ସେବା କରିଥାନ୍ତି। ଆହା, ଅପୂର୍ବ ଅପୂର୍ବ! ଇଏ ଦେଖୁଛନ୍ତି ଏ ସୁଯୋଗ, ଗୋଟିଏ ପଟେ ଭଗବାନଙ୍କର ଦର୍ଶନ, ଗୋଟିଏ ପଟେ ଭଗବାନ ନୃସିଂହଙ୍କର ଦର୍ଶନ, ଏକକାଳୀନ ଦୃଶ୍ୟ, ଏକକାଳୀନ ଦର୍ଶନ ପ୍ରାପ୍ତି ଭାଗ୍ୟରେ ଥିଲେ ମିଳିଥାଏ। ଯେଉଁ ଭାଗ୍ୟକୁ ଆପଣ ଶ୍ରୀକ୍ଷେତ୍ରରେ ଦର୍ଶନ କରୁଛନ୍ତି, ପ୍ରତ୍ୟେକ ଗୃହରେ ରହି ଆପଣ ଆଜି ଭଗବାନ ନୃସିଂହଙ୍କର ମୁଖାରବିନ୍ଦକୁ ଦର୍ଶନ କରୁଛନ୍ତି, ପତିତ ପାବନ ଦେବଙ୍କର ମୁଖାରବିନ୍ଦକୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଏଇ ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଯେଉଁ ଚ୍ୟାନେଲକୁ ପୁରୀର ବରପୁତ୍ର ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍ ଏବଂ ତାଙ୍କର ଧର୍ମପତ୍ନୀ ନମିତା ଅଗ୍ରୱାଲ ମ୍ୟାମ୍ ପରିକଳ୍ପନା କରିଥିଲେ। ଏହି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଭଗବାନଙ୍କର ବିଭିନ୍ନ ପର୍ବପର୍ବାଣୀ, ବିଭିନ୍ନ ଯାନିଯାତ୍ରା ଯେଉଁ ଅନୁଷ୍ଠିତ ହୋଇଥାଏ ଶ୍ରୀକ୍ଷେତ୍ର ମଧ୍ୟରେ, ଆଜି ଯେଉଁଭଳି ଭାବରେ ବାଡ଼ି ନୃସିଂହ ବାହାରିଛନ୍ତି, ବାଡ଼ି ନୃସିଂହ ଚାରି ଆଶ୍ରମ ପରିକ୍ରମା କରିବେ, ଏ ଶ୍ରୀକ୍ଷେତ୍ରକୁ ପରିକ୍ରମା କରିବେ। ଏ ପରମ୍ପରା କାହିଁକି ରହିଛି, ଏ ପରମ୍ପରା ଭିତରେ ବାଡ଼ି ନୃସିଂହଙ୍କର ଆବିର୍ଭାବ କିଭଳି ହେଲା, କାହିଁକି ହେଲା ଏବଂ କେଉଁ ସେବକଙ୍କ ଦ୍ୱାରା ଏମାନେ ବାଡ଼ି ନୃସିଂହ ଯାତ୍ରା କରିଥାନ୍ତି, ଏ ଭବ୍ୟ ଦୃଶ୍ୟକୁ ନିଶ୍ଚିତ ଭାବରେ ଆପଣ ଦର୍ଶନ କରୁଛନ୍ତି, ସନ୍ଦର୍ଶନ କରୁଛନ୍ତି। ଗୋଟିଏ ପଟେ ଦେଖୁଛନ୍ତି ବିମାନଟି ଟିକେ ଅଟକି ଯାଇଛନ୍ତି, କାରଣ ବିମାନ ବଡ଼ୁ ସେବକ ଯେତେବେଳେ ବିମାନକୁ ଅଟକେଇଥାନ୍ତି, ଯେତେବେଳେ ବାଟରେ ଅଟକିଥାଏ ବିମାନ, ସେତେବେଳେ ସଂକେତ ଆସେ ଭଗବାନ ନୃସିଂହଙ୍କର ଉଦ୍ଦେଶ୍ୟରେ ବ୍ୟକ୍ତି ବିଶେଷ ହେଉ, ମଠବାଡ଼ି ହେଉ, ତାଙ୍କର ଶୀତଳ ଭୋଗ ହିଁ ସମର୍ପଣ କରିଥାନ୍ତି। ଯେଉଁ ପନ୍ତି ଭୋଗ କୁହାଯାଏ, ଏ ପନ୍ତି ଭୋଗ କରିବା ପାଇଁ ସ୍ୱତନ୍ତ୍ର ପନ୍ତି ରହିଥାଏ, ମଠବାଡ଼ି ରହିଛି, ସମସ୍ତେ କରିଥାନ୍ତି। ଏପଟେ ଦେଖୁଛନ୍ତି ପତିତ ପାବନ ଦେବଙ୍କର ପୂଜାପଣ୍ଡା ସେବକ କିଭଳି ଭାବରେ ଅଗ୍ନିର ସେବା କରିବା ପରେ, କର୍ପୂରର ସେବା କରିବା ପରେ ବାୟୁ ସେବା କରୁଛନ୍ତି, ଅର୍ଥାତ୍ ଚାମର ସେବା କରୁଛନ୍ତି। ଏ ସୁନ୍ଦର ଭାବରେ ସମସ୍ତ ମୁଖାରବିନ୍ଦଙ୍କୁ ଏ ପବନ ଦ୍ୱାରା ସେବା ଟିକେ କରୁଛନ୍ତି। ମହାପ୍ରଭୁଙ୍କର ଅଗ୍ନି ସେବା ସରିବା ପରେ ଶୀତଳତା ପ୍ରଦାନ କରିବା ପାଇଁ ପତିତ ପାବନ ଦେବଙ୍କ ପାଖରେ ପୂଜାପଣ୍ଡା ସେବକ ଏ ଚାମର ସେବା, ଏ ଚାମର ସେବା ଏ ନିତ୍ୟ କରିଥାନ୍ତି। ଯେତେବେଳେ ଆଳତି ସରିଯାଏ, ଚାମର ସେବା ସରିଯାଏ, ପ୍ରଣାମ ମୁଦ୍ରା କରି ଏ ମେଲାଣି ନେଇଥାନ୍ତି ପତିତ ପାବନ ଦେବଙ୍କ ଠାରୁ ପୂଜାପଣ୍ଡା ସେବକ। ଏପଟେ ରହିଛନ୍ତି କିଏ ନା ଭଗବାନ ନୃସିଂହ ଠାକୁର। ଆପଣ ଦେଖୁଛନ୍ତି ଇଏ କେଉଁ, ଇଏ ହେଉଛନ୍ତି କ'ଣ ନା ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ବର୍ତ୍ତମାନ ଭଗବାନ ନୃସିଂହ ଆସି ପହଞ୍ଚି ଯାଇଛନ୍ତି ମାର୍କଣ୍ଡେଶ୍ୱର ସାଇ ଦେଇ, ମାର୍କଣ୍ଡେଶ୍ୱର ଆଶ୍ରମରୁ ଆସି ଏଠି ପହଞ୍ଚିଛନ୍ତି ବଡ଼ଦାଣ୍ଡରେ। କାହିଁକି ନା ଇଏ ବଡ଼ଦାଣ୍ଡ ଦେଇ ଯେତେବେଳେ ଯାଇଥାନ୍ତି କେଉଁଠିକି ଯିବେ ନା ଅଙ୍ଗିରା ଆଶ୍ରମକୁ ଯିବେ। ମରଚିକୋଟ ଛକ, ଇଏ ମରଚିକୋଟ ଛକ ଦେଇ ଲବଣିଖିଆ ଛକ ଦେଇ ତାଙ୍କର ଯାତ୍ରା ନିଶ୍ଚିତ ଭାବରେ ରହିବ। ତେଣୁ ଏଇ ଯେଉଁ ସେବକମାନେ ବିମାନକୁ ଟିକେ ଅଟକେଇଛନ୍ତି, ଭଗବାନଙ୍କର ଯେତେବେଳେ ପନ୍ତି ଭୋଗ ଅନୁଷ୍ଠିତ ହୋଇଥାଏ, ସେତେବେଳେ ପୂଜାପଣ୍ଡା ସେବକ ଯେଉଁଠି ବଢ଼ା ଯାଇଥାଏ ପନ୍ତି ଶୀତଳ ଭୋଗ, ସେଠି ପଞ୍ଚ ଉପଚାରରେ ଭୋଗ ସମର୍ପଣ କରିବା ପରେ ପୁନଶ୍ଚ ଏ ବିମାନ ବଡ଼ୁ ସେବକମାନେ ବିମାନକୁ ଆଗକୁ ବଢ଼େଇଥାନ୍ତି। ଏ ବଡ଼ଦାଣ୍ଡର ଦୃଶ୍ୟରେ ଭକ୍ତମାନେ ଚାହିଁ ରହିଛନ୍ତି ଭଗବାନ ନୃସିଂହ ଠାକୁରଙ୍କୁ। ଭଗବାନ ନୃସିଂହଙ୍କର ବିମାନ ଆଗକୁ ଆଗକୁ ମାଡ଼ି ଚାଲିଲା। ସେବକ ବିମାନ ବଡ଼ୁ ସେବକମାନେ ବିମାନକୁ ସୁନ୍ଦର ଭାବରେ ନେଇ ଚାଲୁଛନ୍ତି। କେଉଁଠିକି ଦେଖୁଛନ୍ତି ଆପଣ, ଇଏ ହେଉଛି କେଉଁ ଜାଗା ନା ଇଏ ଶ୍ରୀନହର ଆଗକୁ ଟିକେ ଗଲେ ଦୁଦୁଆଲା ଯେଉଁ ଧର୍ମଶାଳା ପଡ଼ିଥାଏ ଏବଂ ମର୍ଚିକୋଟ ସନ୍ନିକଟ ନିକଟସ୍ଥ ସେଇ ସ୍ଥାନକୁ ସେ ଯାଉଛନ୍ତି। ଆଉ ଅଳ୍ପ ଦୂରରେ ମର୍ଚିକୋଟ ଛକ ପଡ଼ିବ, ଯେଉଁଠି ମର୍ଚି ଠାକୁରାଣୀ ବିରାଜମାନ କରିଛନ୍ତି। କାରଣ ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ଶକ୍ତିପୀଠ ରହିଛି, ମାଉସୀ ମାଙ୍କର ମନ୍ଦିର ରହିଛି, ମର୍ଚିକାଙ୍କର ମନ୍ଦିର ରହିଛି, ଚର୍ଚ୍ଚିକାଙ୍କର ମନ୍ଦିର ରହିଛି। ଏଭଳି ଭାବରେ ଅନେକ ଶକ୍ତିପୀଠକୁ ଅତିକ୍ରମ କଲା ପରେ ଭକ୍ତ ଆସି ବ୍ରହ୍ମ ଦର୍ଶନ ବା ଭଗବାନଙ୍କର ଦର୍ଶନ ପ୍ରାପ୍ତି ହୋଇଥାଏ। ଆଜି ବିମାନବଡ଼ୁ ସେବକଙ୍କର ଆନନ୍ଦ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ଯେଉଁ କାନ୍ଧେଇବାର, ସ୍କନ୍ଦରେ ଧାରଣ କରିବା ଏବଂ ତାଙ୍କର ଚାଲି ମଧ୍ୟ ସ୍ୱତନ୍ତ୍ରତା ରହିଥାଏ। ଯେଉଁ ବିମାନବଡ଼ୁ ବିମାନକୁ ସ୍କନ୍ଦରେ ଧାରଣ କରନ୍ତି, ଏ ତାଙ୍କର ଏକ ଅଭ୍ୟାସ। ଏଭଳି ଭାବରେ ବିମାନ କୁହନ୍ତୁ ବା ପାଲିଙ୍କି କୁହନ୍ତୁ, ଏ ସମସ୍ତଙ୍କୁ ସ୍କନ୍ଦରେ ଅତି ସୁନ୍ଦର ଭାବରେ ସେ ଧାରଣ କରିଥାନ୍ତି। ଯେତେବେଳେ ଦେଖୁଛନ୍ତି ଆଗେ ଆଗେ କିଏ ଯାଉଛନ୍ତି ନା ଛତ୍ରୀଧାରୀ ସେବକ ରହିଛନ୍ତି, ବଜନ୍ତୀ ସେବକ ରହିଛନ୍ତି, ଏ ଘଣ୍ଟୁଆ ସେବକ ରହିଛନ୍ତି, ଦିଉଡ଼ିଆ ସେବକ ରହିଛନ୍ତି, କାହାଳିଆ ସେବକ ରହିଛନ୍ତି। ଏକ ବିରାଟ ପଟୁଆରରେ ଭଗବାନଙ୍କର ଏ ଭବ୍ୟ ଯାତ୍ରା ଆରମ୍ଭ କରିଥାନ୍ତି। ଯେତେବେଳେ ଗୋଟିଏ ଆଶ୍ରମରେ ତାଙ୍କର ନୀତି ସରିବା ପରେ ଦେବନୀତି ସେଠାରେ ଅନୁଷ୍ଠିତ ହେଲା, କର୍ପୂର ଆଳତୀ ଠାରୁ ଆରମ୍ଭ କରି, ବତୀ ଆଳତୀ ଠାରୁ ଆରମ୍ଭ କରି ଅକ୍ଷତ ବନ୍ଦାପନା ପର୍ଯ୍ୟନ୍ତ ଏ ସମସ୍ତ ପୂଜାପଣ୍ଡା ସାମନ୍ତ ଯେଭଳି ଭାବରେ ଅନୁଷ୍ଠିତ ସମ୍ପାଦିତ କରୁଥିଲେ ଭଗବାନ ନୃସିଂହଙ୍କ ସମ୍ମୁଖରେ, ଆପଣ ତାହା ଦେଖିଛନ୍ତି, ଦର୍ଶନ କରିଛନ୍ତି। ସ୍ୱତନ୍ତ୍ର ଏକ ମଣ୍ଡପ ରହିଥାଏ ମାର୍କଣ୍ଡେୟ ଆଶ୍ରମରେ, ଯେଉଁ ମଣ୍ଡପରେ ବିଭିନ୍ନ ପ୍ରକାର ଦେବନୀତି ହିଁ ସେଠି ଅନୁଷ୍ଠିତ ହୋଇଥାଏ। ସେଇ ମଣ୍ଡପ ଉପରେ ଉପବେଶନ କରି ଭଗବାନ ନୃସିଂହଙ୍କର ସମସ୍ତ ନୀତି ସରିବା ପରେ ପୁନଶ୍ଚ ବିମାନକୁ ସ୍କନ୍ଦରେ ଧାରଣ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଅନ୍ୟ ଏକ ଆଶ୍ରମକୁ। ଯେଉଁ ଆଶ୍ରମ ହେଉଛି କ'ଣ ନା, ଯେଉଁ ଆଶ୍ରମ ହେଉଛି ସେ ଆଶ୍ରମ ହେଉଛି ଅଙ୍ଗିରା ଆଶ୍ରମ। ଭକ୍ତମାନେ, ଏ ଯେଉଁ ସ୍ଥାନଟି ଦେଖୁଛନ୍ତି ଆପଣ, ଇଏ ମରଚି ଠାକୁରାଣୀଙ୍କ ସମ୍ମୁଖରେ ବିମାନଟି ଟିକେ ଅଟକିଛନ୍ତି। ଇଏ ହେଉଛନ୍ତି ଯେଉଁ ମନ୍ଦିର ଦୃଶ୍ୟମାନ ଦେଖୁଛନ୍ତି, ସେ ମରଚି ଠାକୁରାଣୀ। ଏ ଅଷ୍ଟଶକ୍ତିଙ୍କ ମଧ୍ୟରେ ଇଏ ବି ମଧ୍ୟ ଅନ୍ୟତମା। ଶ୍ରୀମନ୍ଦିର ସହିତ ମାଙ୍କର ସମ୍ପର୍କ ନିଶ୍ଚିତ ଭାବରେ ରହିଛି। ତେଣୁ ଏଇ ଯେଉଁ ଅଷ୍ଟଶକ୍ତିଙ୍କ ମଧ୍ୟରେ ଇଏ ଏକ ଶକ୍ତି ମା ମର୍ଚିକା ଠାକୁରାଣୀ। ଇଏ ହେଉଛନ୍ତି ମର୍ଚି କୋଟ। ଯେଉଁ କଥା କହୁଥିଲେ ଶ୍ରୀକ୍ଷେତ୍ର ମଧ୍ୟରେ କୋଟ ପରମ୍ପରା, ଇଏ ମରଚି କୋଟ। କୋଟ ମଧ୍ୟରେ କୋଟ ଅର୍ଥ ଦୁର୍ଗ, ଭଗବତୀ କୋଟ ରହିଛି, କଳିକା କୋଟ ରହିଛି। ଇଏ ମରଚି କୋଟ। ପୂଜାପଣ୍ଡା ସେବକ ମାଙ୍କ ଜଗମୋହନରେ ବସି ସୁନ୍ଦର ଭାବରେ ତାଙ୍କର ଶୀତଳ ଭୋଗକୁ ସମର୍ପଣ ଅର୍ପଣ କରି ପଞ୍ଚ ଉପଚାରରେ ତାଙ୍କର ନୈବେଦ୍ୟକୁ ଅର୍ପଣ କରିବେ। ଯେତେବେଳେ ପଞ୍ଚ ଉପଚାରରେ ଦେବନୀତି ତାଙ୍କର ମରଚି ମା ଠାକୁରାଣୀଙ୍କର ଜଗମୋହନରେ ପୂଜାପଣ୍ଡା ସମ୍ପାଦିତ କଲା ପରେ ପୁନଶ୍ଚ ଇଏ ଚାଲିବ ବିମାନ। ଯେହେତୁ ଭୋଗ ନୈବେଦ୍ୟ ହୋଇଥାଏ, ଭୋଗ ଦର୍ଶନ ଏହା କରିବା ଅନୁଚିତ। କାରଣ ଭଗବାନ ଯେତେବେଳେ ଖାଆନ୍ତି, ସାଧାରଣ ଲୋକଟିଏ ଖାଇଲା ବେଳେ ଆମେ ଯେତେବେଳେ ଖାଉଛେ, ବାହାର ଠାରୁ ଖାଦ୍ୟଠୁ ଆମେ ବାହାର ଲୋକଙ୍କ ଠାରୁ ଟିକେ ଅଲଗା କରି ଆମେ ଖାଇଥାଉ। କାରଣ ଭୋଜନ ବେଳେ ଭୋଜନ ଟିକେ ଗୁପ୍ତ ରହିଥାଏ, ମାନେ କାହା ଆଗରେ ସମ୍ମୁଖରେ ଖାଇବା କଥା ନୁହଁ। ତେଣୁକରି ଭୋଜନ ଏମିତି କେତେ ଅନେକ ଅଛି ଯାହାକୁ ସର୍ବସାଧାରଣ କରିବା କଥା ନୁହେଁ। ଯେଉଁ କଥା କି ଭଗବାନଙ୍କ ପାଖରେ, ଯେହେତୁ ଭଗବାନ ବର୍ତ୍ତମାନ ପୂଜାପଣ୍ଡା ସାମନ୍ତ ଭୋଗରେ ବସି ଯାଇଛନ୍ତି, ସେ ଦୃଶ୍ୟକୁ ଆମେ ଆପଣମାନଙ୍କୁ ଦେଖେଇ ପାରୁନାହୁଁ। ଯେହେତୁ ପଞ୍ଚ ଉପଚାରରେ ସମସ୍ତ ନୈବେଦ୍ୟ ଶୀତଳ ଭୋଗକୁ ଅର୍ପଣ କଲା ପରେ ଭଗବାନ ନୃସିଂହଙ୍କର ଦର୍ଶନ ଆପଣ ପାଉଛନ୍ତି। ଏ ଭଗବାନ ନୃସିଂହଙ୍କୁ ଯେତେବେଳେ ସମର୍ପଣ କରିଦେବେ ପୂଜାପଣ୍ଡା ସାମନ୍ତ, ତାଙ୍କର ଦେବନୀତି ସମ୍ପାଦିତ କରିବେ। ପୁନଶ୍ଚ ବିମାନକୁ ଆଗକୁ ବଢ଼େଇବା ପାଇଁ ବିମାନ ବଡ଼ୁ ସେବକ ତାଙ୍କର ସଂକେତ ପାଇବେ। ମଝିରେ ଆପଣ ଦେଖୁଥିଲେ ପତିତପାବନ ଦେବଙ୍କର ଦର୍ଶନ। ମଝିରେ ମଝିରେ ସେବକ କ'ଣ କରୁଛନ୍ତି ନା, ଭଗବାନ ନୃସିଂହଙ୍କ ଉପରକୁ କିଛି ପୁଷ୍ପ ମଧ୍ୟ ଅର୍ପଣ କରୁଛନ୍ତି। ଇଏ ପଦ୍ମ ପୁଷ୍ପ ଦେଖୁଛନ୍ତି, ଗେଣ୍ଡୁ ପୁଷ୍ପ ଦେଖୁଛନ୍ତି, ତୁଳସୀର ମାଳ ଦେଖୁଛନ୍ତି। ସୁସଜ୍ଜିତ ହୋଇ ଭଗବାନ ନୃସିଂହଙ୍କର ମୁଖାରବିନ୍ଦକୁ ଦେଖନ୍ତୁ। ଯେଉଁ ମୁଖାରବିନ୍ଦକୁ ଦେଖିବା ପାଇଁ ଭଗବାନ ନୃସିଂହଙ୍କର ଉପାସନା ବା ଭଗବାନଙ୍କୁ ଦର୍ଶନ ପ୍ରାପ୍ତି ହେବା ପାଇଁ ଜଣେ ଶିଶୁର ଅନୁରୋଧରେ, ଶିଶୁର ଭକ୍ତିରେ, ପ୍ରହ୍ଲାଦଙ୍କର ଭକ୍ତିରେ ଭଗବାନ ନୃସିଂହ ଆବିର୍ଭାବ ହୋଇଯାଇଛନ୍ତି। ତେଣୁ ଭଗବାନଙ୍କୁ, ନୃସିଂହ ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ ଯଦି ଭକ୍ତି ବିଶ୍ୱାସ ରହିଥାଏ, କାରଣ ଇଏ ହେଉଛନ୍ତି ବିଶ୍ୱାସର ଦେବତା। ପ୍ରହ୍ଲାଦ ଯେତେବେଳେ କହିଛନ୍ତି ଖମ୍ବ ଭିତରେ ମୋର ଭଗବାନ ନିଶ୍ଚିତ ଭାବରେ ଅଛନ୍ତି, ସେ ଖମ୍ବ ଭିତରୁ ବି ସେଇ ଶିଶୁର ପ୍ରହ୍ଲାଦର ଅନୁରୋଧ ବା ପ୍ରହ୍ଲାଦ ଭକ୍ତିରେ ବିଶ୍ୱାସରେ ଏଭଳି ଭାବରେ ପ୍ରୀତ ହୋଇଥିଲେ ଭଗବାନ ନୃସିଂହ ଖମ୍ବ ଭିତରୁ ଆବିର୍ଭାବ ହୋଇଥିଲେ। ତେଣୁ ଇଏ ଆବିର୍ଭାବ ବେଳେ ଯେତେବେଳେ ଭଗବାନ ନୃସିଂହଙ୍କୁ ଦର୍ଶନ କରିଛି, କିଏ କରିଛନ୍ତି ନା ସମସ୍ତେ ଦର୍ଶନ ପ୍ରାପ୍ତି ହୋଇଛନ୍ତି। ଖମ୍ବ ଭିତରୁ ଯେତେବେଳେ ବାହାରିଛନ୍ତି, ହିରଣ୍ୟକଶିପୁ ଠାରୁ ଆରମ୍ଭ କରି ଭକ୍ତ ପ୍ରହ୍ଲାଦ ଠାରୁ ଆରମ୍ଭ କରି ଯେତେ ସବୁ ଥିଲେ ଭଗବାନଙ୍କର ଦର୍ଶନ ପ୍ରାପ୍ତି ହୋଇଛନ୍ତି। ଆଜି ସେଇ ଭଗବାନ ନୃସିଂହ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରର ଆଗନ୍ତୁକ ଭକ୍ତମାନେ। ଯେତେବେଳେ ଭଗବାନଙ୍କର କ୍ଷେତ୍ରକୁ ଆସିଛନ୍ତି, ଇଏ କେଉଁ ଭଗବାନ ଯାଉଛନ୍ତି ବୋଲି ଯେତେବେଳେ ପଚାରୁଛନ୍ତି, ଯାହାଠାରୁ ଉତ୍ତର ପାଇଯାଉଛନ୍ତି, ଇଏ ଭଗବାନ ନୃସିଂହ ଠାକୁର ଯାଉଛନ୍ତି, ସାଙ୍ଗେ ସାଙ୍ଗେ ହାତ ଯୋଡ଼ି ଦେଉଛନ୍ତି, ଠିଆ ହେଇଯାଇଛନ୍ତି ଦୁଇ ପାର୍ଶ୍ୱରେ, ଭଗବାନଙ୍କୁ ଦର୍ଶନ କରି ନିଜକୁ ଧନ୍ୟ କରୁଛନ୍ତି, ଶ୍ରୀକ୍ଷେତ୍ରବାସୀ ଧନ୍ୟ କରୁଛନ୍ତି। ଶ୍ରୀକ୍ଷେତ୍ରକୁ ଆସିଥିବା ଭକ୍ତମାନେ ମଧ୍ୟ ଯେତେବେଳେ ପ୍ରଭୁଙ୍କୁ ବିମାନରେ ଦେଖୁଛନ୍ତି, ଭଗବାନ ନୃସିଂହଙ୍କୁ ବିମାନରେ ଦେଖୁଛନ୍ତି, ସେତେବେଳେ ଦର୍ଶନ କରିବାକୁ ସେ ବି ମଧ୍ୟ ପଛଉନାହାନ୍ତି। ପ୍ରତ୍ୟେକ ମନରେ ଏ ବିଶ୍ୱାସ ଭକ୍ତି ସ୍ୱ ସ୍ୱ ଗୃହ ଦାଣ୍ଡ ଦ୍ୱାରେ ଠିଆ ହୋଇ ପ୍ରଭୁଙ୍କୁ ଦର୍ଶନ କରିବାର ଏଇ ଯେଉଁ ଭଗବାନ ହିଁ ସୁଯୋଗ ଦେଇଛନ୍ତି, ଏ ସୁଯୋଗ ହିଁ ସେତିକି ସେ ପୁଣ୍ୟ କରିଛନ୍ତି ବୋଲି ଆଜି ନିଜ ଦ୍ୱାର ମୁହଁରେ ରହି ଭଗବାନ ନୃସିଂହଙ୍କର ଏ ଦର୍ଶନ ପ୍ରାପ୍ତି ହେଉଛନ୍ତି। ଆପଣ ବି ମଧ୍ୟ ସ୍ୱଗୃହରେ ରହି ଆଜି ଶ୍ରୀକ୍ଷେତ୍ରରେ ଭଗବାନ ନୃସିଂହଙ୍କର ଏ ଯେଉଁ ବାଡ଼ି ନୃସିଂହଙ୍କର ଯାତ୍ରା ସମ୍ପାଦିତ, ବାଡ଼ି ନୃସିଂହ ଆବିର୍ଭାବ ହୋଇଛନ୍ତି, ବାଡ଼ି ନୃସିଂହ ଆଗମନ କରିଛନ୍ତି, ବାଡ଼ି ନୃସିଂହ ଯାତ୍ରା କରୁଛନ୍ତି। ଏ ବାଡ଼ି ନୃସିଂହଙ୍କୁ ଆପଣ ମଧ୍ୟ ଦର୍ଶନ ପ୍ରାପ୍ତି ହେଉଛନ୍ତି, ଭଗବାନଙ୍କର କୃପା ମଧ୍ୟ ଆପଣ ପାଉଛନ୍ତି, ଯେଉଁ କୃପାରେ ଆପଣ ନିଜ ସ୍ୱଗୃହରେ ରହି ନିଜ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ଆଜି ଭଗବାନଙ୍କର ନୃସିଂହ ଠାକୁରଙ୍କର ଶ୍ରୀକ୍ଷେତ୍ରରେ ଯେଉଁ ଲୀଳା ସିଏ କରୁଛନ୍ତି, ଚାରି ଆଶ୍ରମକୁ ଯାଇ ପରିକ୍ରମା କରୁଛନ୍ତି ଏବଂ ଚାରି ଆଶ୍ରମର ଦେବନୀତି ଆପଣ ଯେଉଁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟିଏ ଆଶ୍ରମର ଦେବନୀତି ସମ୍ପନ୍ନ ପରେ ଅଙ୍ଗିରା ଆଶ୍ରମକୁ ମଧ୍ୟ ସେ ବିରାଜମାନ କରୁଛନ୍ତି। ବର୍ତ୍ତମାନ ଭଗବାନ ନୃସିଂହ ଠାକୁରଙ୍କର ଇଏ କେଉଁଠାକୁ ଯାଉଛନ୍ତି ନା ଅଙ୍ଗିରା ଆଶ୍ରମକୁ। ବାଟରେ ଟିକେ ରହିଯାଇଛନ୍ତି। ଇଏ ହେଉଛନ୍ତି କ'ଣ ନା ଇଏ ହେଉଛନ୍ତି ସାହି ମର୍ଚିକୋଟ ଗଳି, ଯେଉଁଠି ସୁଆର ସାହି ବୋଲି ରହିଛି। ସେ ସୁଆର ସାହିର ଏଇ ଯେଉଁ ପଥର ଆଖଡ଼ା, ଗୋଟେ ଆଖଡ଼ା ବି ରହିଥାଏ ଶ୍ରୀକ୍ଷେତ୍ର ମଧ୍ୟରେ। ଇଏ ପଥର ଆଖଡ଼ା ଜାଗାରେ ତାଙ୍କର ପନ୍ତି ଭୋଗ ମଧ୍ୟ ରହିଛି। ଭଗବାନ ନୃସିଂହଙ୍କ ଉଦ୍ଦେଶ୍ୟରେ ପୂଜାପଣ୍ଡା ସାମନ୍ତ ବସିଛନ୍ତି। ଇଏ ପଥର ଆଖଡ଼ା ଯେଉଁ ରହିଛି, ପଥର ଆଖଡ଼ାର ଯେଉଁ ପନ୍ତି ଭୋଗ, ଏ ପରମ୍ପରା ପନ୍ତି ଭୋଗ କେଉଁ ଅନାଦି କାଳରୁ ସେ ରହିଛନ୍ତି, ଏ ଏବେକର ପରମ୍ପରା ନୁହେଁ। ଭଗବାନ ଯେତେବେଳେ ବାହାରିବେ, ବିଭିନ୍ନ ବ୍ୟକ୍ତି ବିଶେଷ ଶ୍ରଦ୍ଧାରେ ମଧ୍ୟ ପନ୍ତି ଭୋଗ କରିଥାନ୍ତି। ବିଭିନ୍ନ ମଠବାଡ଼ି ମଧ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ପନ୍ତି ଭୋଗ କରିଥାନ୍ତି। ବିଭିନ୍ନ ଆଖଡ଼ା ମଧ୍ୟ ଯେମିତି ପଥର ଆଖଡ଼ା ଦେଖୁଛନ୍ତି, ଏ ସେଇ ନିଶ୍ଚିତ ଭାବରେ ଏ ସେଇ ଆଖଡ଼ାର ପରମ୍ପରା ରହିଛି ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ। ଜାଗା ଆଖଡ଼ା ନିଶ୍ଚିତ ଭାବରେ ସେ ଶ୍ରୀମନ୍ଦିରର ନୀତିକାନ୍ତି ସହିତ ଏମାନେ ମଧ୍ୟ ଜଡ଼ିତ ରହିଛନ୍ତି। ପଥର ଆଖଡ଼ା ଜାଗା ସୁଆର ସାହି ନିକଟସ୍ଥ ଇଏ ଭଗବାନ ନୃସିଂହ ଆବିର୍ଭାବ ବିମାନରେ ହୋଇଛନ୍ତି, ଯେଉଁ ବିମାନକୁ ସ୍କନ୍ଧରେ ଧାରଣ କରିଛନ୍ତି। ଗୋଟିଏ ପାର୍ଶ୍ୱରେ ରହିଛନ୍ତି ଭଗବାନ ନୃସିଂହ, ଗୋଟିଏ ପାର୍ଶ୍ୱରେ ଭକ୍ତଙ୍କର ଆଗମନ ମଧ୍ୟ ଚାଲିଛି। ଏଠି ଭକ୍ତ ଭଗବାନ ଏକାଠି ଏ ଯେଉଁ ଶ୍ରୀକ୍ଷେତ୍ରରେ ମିଶ୍ରଣ ହୋଇଥାଏ, ଯେଉଁ କଥାରେ କୁହାଯାଏ ଶ୍ରୀକ୍ଷେତ୍ରରେ ଭଗବାନ ଭକ୍ତ ଭଗବାନ ମିଳନ ହୁଏ, ଆତ୍ମା ପରମାତ୍ମା ମିଳନ ହୁଏ, ଜୀବ ପରମର ମିଳନ ହୁଏ, ତାହା ହିଁ ପ୍ରତ୍ୟେକ ଯାତ୍ରା ଉପଯାତ୍ରାରେ ପ୍ରମାଣିତ କରିଛନ୍ତି ଏ ମହାପ୍ରଭୁ ଜଗନ୍ନାଥ। ଆଜି ଯେତେବେଳେ ବାଡ଼ି ନୃସିଂହ ଆସିଛନ୍ତି, ଖାଲି ବାଡ଼ି ନୃସିଂହ ବାହାରକୁ ଆସନ୍ତି ନାହିଁ, ଏ ଦୋଳଗୋବିନ୍ଦ ମଧ୍ୟ ବାହାରକୁ ଆସନ୍ତି, ନାରାୟଣ ମଧ୍ୟ ବାହାରକୁ ଆସନ୍ତି, ଚକ୍ରରାଜ ସୁଦର୍ଶନ ମଧ୍ୟ ବାହାରକୁ ଆସନ୍ତି, ମାଧବ ମଧ୍ୟ ବାହାରକୁ ଆସନ୍ତି, ଦୁର୍ଗା ମଧ୍ୟ ବାହାରକୁ ଆସନ୍ତି। ଏଭଳି ଭାବରେ ଚଳନ୍ତି ବିଗ୍ରହ ପ୍ରତିନିଧିମାନେ ଯେଉଁ ଅଛନ୍ତି, ସେମାନେ ସେଇ ପ୍ରତିନିଧି ସ୍ୱରୂପରେ ଯେତେବେଳେ ରହିଥାନ୍ତି, ଆଜ୍ଞାମାଳ ପ୍ରାପ୍ତି ହେଇଗଲା ପରେ ସେ ତାଙ୍କର ସ୍ୱରୂପ ସ୍ୱ ସ୍ୱ ସ୍ୱରୂପ ଯେଉଁ ରହିଥାଏ, କିଏ ଦୋଳଗୋବିନ୍ଦ ହେବେ, ଦୋଳଗୋବିନ୍ଦଙ୍କର ବିଜେ ପ୍ରତିମା ରହିଛନ୍ତି, ନାରାୟଣଙ୍କର ବିଜେ ପ୍ରତିମା ରହିଛନ୍ତି, ସେଇଭଳି ଇଏ ବାଡ଼ି ନୃସିଂହଙ୍କର ବିଜେ ପ୍ରତିମା ରହିଛନ୍ତି। ଏ ବାଡ଼ି ନୃସିଂହଙ୍କର ବିଜେ ପ୍ରତିମା ଶ୍ରୀମନ୍ଦିର ମଧ୍ୟରେ ଦକ୍ଷିଣୀ ଘର ଯେଉଁ ରହିଥାଏ, ସେଠି ସମସ୍ତ ଦେବଦେବୀମାନେ ଉପାସିତ ହୋଇଥାନ୍ତି, ଯେଉଁଥିପାଇଁ ସ୍ୱତନ୍ତ୍ର ମନ୍ଦିର ମଧ୍ୟରେ ଘର, ଅନେକ ଘର ମହାପ୍ରଭୁ ରଖିଛନ୍ତି। ଇଏ ସର ଘର ରଖିଛନ୍ତି, ଚନ୍ଦନ ଘର ରଖିଛନ୍ତି, ଆପଣଙ୍କର ଦେଖିବେ ଭୋଗ ଘର ରଖିଛନ୍ତି। ଇଏ ହେଉଛନ୍ତି କ'ଣ ନା ଦକ୍ଷିଣୀ ଘର, ଯେଉଁଠି ପ୍ରତ୍ୟେକ ଶ୍ରୀକ୍ଷେତ୍ରର ଯେଉଁ ସାହି ଦେଖୁଛନ୍ତି, କେତେ ସଂକୀର୍ଣ୍ଣ ସାହି, ତଥାପି ଏ ସେବକମାନେ ତାଙ୍କର ବିମାନକୁ ସ୍କନ୍ଦରେ ଅଭ୍ୟାସ ନିଜର ରଖି ସୁନ୍ଦର ଭାବରେ ସମସ୍ତଙ୍କ ସମ୍ମୁଖରେ କିଭଳି ଭାବରେ ତାଙ୍କର ନେବାକୁ ହୁଏ ବିମାନ, ସେଇ ବିମାନକୁ ସେ ନେଇ ସ୍କନ୍ଦରେ ଯାତ୍ରା କରୁଛନ୍ତି। ପ୍ରଚ୍ଛଦ ପଟର ବିମାନର ଦୃଶ୍ୟ ସୁନ୍ଦର ଭାବରେ ଏକ ଆବରଣ କରାଯାଇଛି।
ଏବଂ ବିମାନ ବଡ଼ୁ ସେବକମାନେ ଯେଉଁ ରହିଛନ୍ତି, ସ୍କନ୍ଧରେ ଧାରଣ କରିବା ପୂର୍ବରୁ ଯେଉଁଠି ଅଟକି ଥାନ୍ତି, ସେଠି ଗୋଟିଏ ଆଶାବାଡ଼ି ଯେଉଁ କୁହାଯାଏ ବା ଡେରା କୁହାଯାଏ, ସେ ଡେରା ମଧ୍ୟ ଦେଇଥାନ୍ତି, ବେଳେବେଳେ ବି ଦେଇନଥାନ୍ତି। ଏ ବିମାନକୁ ନିଜ ସ୍କନ୍ଧରେ ଧରିଥାନ୍ତି। ଇଏ ଯେତେବେଳେ ଦେଖୁଛନ୍ତି ତାଙ୍କର ଯାତ୍ରା କରୁଛନ୍ତି ଭଗବାନ ନୃସିଂହଙ୍କର କେଉଁଠାକୁ ନା ଦୋଳମଣ୍ଡପ ସାହିରେ ଅଙ୍ଗିରା ଆଶ୍ରମ ଯେଉଁ ରହିଥାନ୍ତି, ସେ ଅଙ୍ଗିରା ଆଶ୍ରମକୁ ସେ ଆସୁଛନ୍ତି। ଅଙ୍ଗିରା ଋଷିଙ୍କ ନାମାନୁସାରେ ଅଙ୍ଗିରାଙ୍କ ଆଶ୍ରମ, ଯେଉଁ ଅଙ୍ଗିରା ଆଶ୍ରମ ଦୋଳମଣ୍ଡପ ସାହିରେ ହିଁ ଅବସ୍ଥିତି ଦେଖିବାକୁ ମିଳେ। ମାର୍କଣ୍ଡେୟ ଆଶ୍ରମ ମାର୍କଣ୍ଡେଶ୍ୱର ସାହିରେ ଅବସ୍ଥିତି ଦେଖିବାକୁ ମିଳେ। ଭୃଗୁଙ୍କର ଆଶ୍ରମ କଦମଙ୍ଗର ଜାଗା ବା ବାଲିସାହି ନିକଟରେ ଦେଖିବାକୁ ମିଳେ। ପଣ୍ଡୁଙ୍କର ଆଶ୍ରମ ଗୌଡ଼ବାଡ଼ ସାହି ବା ହରଚଣ୍ଡୀ ସାହି, ଗୌଡ଼ବାଡ଼ ସାହିରେ ଯେଉଁଠି ଜମ୍ବେଶ୍ୱର ମହାଦେବ ଅଛନ୍ତି, ସେ ଜମ୍ବେଶ୍ୱରଙ୍କ ପାଖରେ ପଣ୍ଡୁ ନୃସିଂହ ହିଁ ବିରାଜମାନ କରିଛନ୍ତି। ସ୍ୱତନ୍ତ୍ର ଭାବରେ ଗୋଟିଏ ମନ୍ଦିର ରହିଛି, ସେ ପଣ୍ଡୁ ନୃସିଂହ ମନ୍ଦିର କୁହାଯାଏ। ପଣ୍ଡୁ କୁହନ୍ତି, କଣ୍ଡୁ କୁହନ୍ତି, ବିଭିନ୍ନ ପ୍ରକାର ଯେଉଁ ଭଗବାନଙ୍କର ଦେଖୁଛନ୍ତି ଏ ମୁଖାରବିନ୍ଦକୁ ଆପଣ ଦର୍ଶନ କରି ନିଜକୁ ଧନ୍ୟ ମଣିବା, ପୁଣ୍ୟ ଅର୍ଜନ କରିବା ସହିତ ଆଜି ନିଜକୁ ସେଇ ଭଗବାନ ନୃସିଂହଙ୍କର ପଦାରବିନ୍ଦରେ ନିଜକୁ ସମର୍ପି ଦେଉଛନ୍ତି। ଆଉ ଦେବା ବି କଥା, କାରଣ ଭଗବାନ ସବୁବେଳେ ପତିତପାବନଙ୍କର ଦର୍ଶନ, ନୀଳଚକ୍ରଙ୍କର ଦର୍ଶନ ଆପଣ କରିଥାନ୍ତି। କିନ୍ତୁ ଯେତେବେଳେ ପ୍ରଭୁ ନୃସିଂହ ଠାକୁରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଭଗବାନ ନୃସିଂହ ଅବତାରରେ ଆସିଛନ୍ତି, ଭଗବାନ ନୃସିଂହଙ୍କୁ ମଧ୍ୟ ଦର୍ଶନ କରିବା ବିଧେୟ। ତେଣୁ ଯେହେତୁ ଭଗବାନଙ୍କର ନୃସିଂହଙ୍କର ଆଜି ଯାତ୍ରା, ଏ ସ୍ୱତନ୍ତ୍ର ଯାତ୍ରା, ସେ ଯାତ୍ରାରେ ଭଗବାନ ନୃସିଂହ ନିଜେ ଆସିଛନ୍ତି ଭକ୍ତମାନଙ୍କୁ ବୁଲିକି ଦେଖିବା ପାଇଁ। ଭକ୍ତ ନିଶ୍ଚିତ ଭଗବାନଙ୍କୁ ଦର୍ଶନ କରିବେ। ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଦେଖୁଛନ୍ତି, ଗୋଟିଏ ମାଳ ପିନ୍ଧିଛନ୍ତି, ସେ ହେଉଛନ୍ତି ସୁଗନ୍ଧ ଫୁଲ ମାଳଟିଏ, ତୁଳସୀ ମାଳ ରହିଛି, ପଦ୍ମ ଫୁଲ ମଧ୍ୟ ରହିଛି, ଗେଣ୍ଡୁ ଫୁଲ ରହିଛି, ତରାଟ ମସ୍ତକରେ ଟଗର ବା ତରାଟ ଫୁଲ ରହିଛି। ଏ ବିଭିନ୍ନ ପ୍ରକାର ପୁଷ୍ପ ସେବକମାନଙ୍କ ଦ୍ୱାରା ପ୍ରଦାନ କରାଯାଇଛନ୍ତି। କାରଣ ବେଶପ୍ରିୟ ଠାକୁର ଶୃଙ୍ଗାର ସେଥିପାଇଁ ରହିଥାନ୍ତି, ଯେଉଁଥିପାଇଁ ବଡ଼ ଶୃଙ୍ଗାର ବେଶ ମହାପ୍ରଭୁ ଅନୁଷ୍ଠିତ କରିଥାନ୍ତି। ନିତ୍ୟ ମହାପ୍ରଭୁ ବଡ଼ ଶୃଙ୍ଗାର ବେଶ ହେବା ପରେ, ଶୃଙ୍ଗାର ହେବା ପରେ ମହାପ୍ରଭୁ ଶୟନ ଯିବେ। ଏମିତି ରସିକିଆ ଠାକୁର। ତେଣୁ ଭଗବାନଙ୍କର ପ୍ରତ୍ୟେକ ଯେତେବେଳେ ଯାତ୍ରାକୁ ସେ ଆସିଥାନ୍ତି, ଚକ୍ର ଦେହୁଡ଼ି ଦେଖୁଛନ୍ତି, ଛତ୍ରଧାରୀ ସେବକମାନେ ଛତ୍ରକୁ କିଭଳି ଭାବରେ ଧରିଛନ୍ତି, ମଶାଲ ଦେହୁଡ଼ି ଜଳୁଛି, ଚକ୍ର ଦେହୁଡ଼ି ଜଳୁଛି। କାରଣ ଦେହୁଡ଼ି ଯେଉଁ ଦେଖୁଛନ୍ତି, ଏ ଦୁଇ ପ୍ରକାର ଦେହୁଡ଼ି ରହିଥାଏ। ଚକ୍ର ଦେହୁଡ଼ି ସମ୍ମୁଖରେ ମଶାଲ ଦେହୁଡ଼ି ବି ରହିଛି ଏବଂ ଦେହୁଡ଼ିଧାରୀ ଯେଉଁ ରହିଛନ୍ତି ସେବକମାନେ, ସେ ସ୍ୱତନ୍ତ୍ର ଭାବରେ ଯେଉଁ ରାଶି ତେଲକୁ, ଯେଉଁ ପିତ୍ତଳର ଏକ ଭାଣ୍ଡ ଦେଖୁଛନ୍ତି, ପାତ୍ରଟିଏ ଦେଖୁଛନ୍ତି, ସେ ପାତ୍ରରେ ରାଶି ତେଲ ହିଁ ରହିଥାଏ। ରାଶି ତେଲ ଦ୍ୱାରା ମଝିରେ ମଝିରେ ସେ ପ୍ରଜ୍ୱଳିତ କରିଥାନ୍ତି ଇଏ କାହାକୁ? ଦେହୁଡ଼ିକି। ଏ ଦେହୁଡ଼ି ଯିବାର ପରମ୍ପରା ପ୍ରଭୁଙ୍କ ଆଗେ ଆଗେ ଏ ଯେଉଁ ପଟୁଆର ରହିଥାଏ, ଯେଉଁ ପଟୁଆର କୁହାଯାଏ, ଭବ୍ୟ ପଟୁଆର, ଏ ପଟୁଆର ସହିତ ବିଭିନ୍ନ ପ୍ରକାର ବାଦ୍ୟ ବି ରହିଥାଏ। ଆଗେ ଯାଉଥିଲା, ଏବେ ବୈଜୟନ୍ତୀ ବାଜା ରହିଛି। ଏବଂ ଯେଉଁ ଦେଖୁଛନ୍ତି ଛତ୍ରୀଧାରୀ ସେବକ ଶୁକ୍ଳ ବର୍ଣ୍ଣର ଧଳା ରଙ୍ଗର ଛତ୍ରୀ ଧାରଣ କରିଛନ୍ତି, ଧରିଛନ୍ତି। ମଝିରେ ମଝିରେ ତେଲ ହେଇଛି, ସେବକ ତାଙ୍କର ସେ ଦିହୁଡ଼ିରେ ଟିକେ ଦେଉଛନ୍ତି। ଏ ରାଶି ତେଲକୁ ପକେଇବେ। ଏ ଚକ୍ର ଆକାରର ଯେଉଁ ଦିହୁଡ଼ି ଦେଖୁଛନ୍ତି, ଏ ଦିହୁଡ଼ିକି କୁହାଯାଏ ଚକ୍ର ଦିହୁଡ଼ି। ସେ ଯେଉଁ ତେଲ ଢାଳୁଛନ୍ତି, ସେ ହେଉଛନ୍ତି ମଶାଲ ଦିହୁଡ଼ି। ଭଗବାନଙ୍କର ସମ୍ମୁଖରେ ଦିହୁଡ଼ିଧାରୀ ସେବକ ନିଶ୍ଚିତ ଭାବରେ ରହିଥିବେ। ଯେତେବେଳେ ବାହ୍ୟ ଯାତ୍ରାକୁ ଆସିଥାନ୍ତି, ଦିବସରେ ଆସିଲେ ମଧ୍ୟ ଦିହୁଡ଼ି ଜାଳିଥାନ୍ତି। ରାତ୍ରରେ ତ ସ୍ୱାଭାବିକ ଭାବରେ ଦେହୁଡ଼ିକି ଦେଉଡ଼ିଆ ସେବକମାନେ ଇଏ କରିବେ, ଦେଉଡ଼ି ଜାଳିବେ। କିନ୍ତୁ ଯେତେବେଳେ ଦିବସରେ ବି ଭଗବାନଙ୍କର ଆଗେ ଆଗେ ଇଏ ଦେହୁଡ଼ିର ପରମ୍ପରା ମଧ୍ୟ ରହିଥାଏ। ଅର୍ଥାତ୍ ଭଗବାନ ଯେତେବେଳେ ବିମାନରେ ଦେବଯାନରେ ବାହ୍ୟ ଯାତ୍ରା କରନ୍ତି, ସେତେବେଳେ ବୈଜୟନ୍ତ୍ରୀ ଘଣ୍ଟ ସେବକ ସହିତ, ଛତ୍ରୀ ସେବକ ସହିତ, କାହାଳିଆ ସେବକ ସହିତ ଦିହୁଡ଼ି ସେବକ ମଧ୍ୟ ତାଙ୍କର ଦିହୁଡ଼ିକୁ ପ୍ରଜ୍ୱଳିତ କରି ଆଗେ ଆଗେ ତାଙ୍କର ପଟୁଆରରେ ଆସିଥାନ୍ତି। ବର୍ତ୍ତମାନ ଭଗବାନ ନୃସିଂହଙ୍କର ମଝିରେ ମଝିରେ ଯେଉଁ ରହଣି ରହିଯାଉଛନ୍ତି, ସେଇ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମଧ୍ୟ ତାଙ୍କର ଦ୍ୱାର ମୁହଁରେ ଭଗବାନଙ୍କ ଉଦ୍ଦେଶ୍ୟରେ ପନ୍ତି ଭୋଗ କରିଥାନ୍ତି ଏବଂ ମଠବାଡ଼ି ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଯେଉଁ ରହିଛି ସାହିମାନଙ୍କରେ, ସେ ଧାର୍ମିକ ଅନୁଷ୍ଠାନ ଦ୍ୱାରା ମଧ୍ୟ ପନ୍ତି ଭୋଗର ବ୍ୟବସ୍ଥା କରାଯାଇଥାଏ। ଏ ସମସ୍ତ ବ୍ୟବସ୍ଥା ସାରି ବାଟେ ବାଟେ ଭଗବାନ ନୃସିଂହ ଯାଆନ୍ତି ଅଙ୍ଗିରା ଆଶ୍ରମ। ଆଉ ଅଳ୍ପ ସମୟ ରହିଛି ଅଙ୍ଗିରା ଆଶ୍ରମ ନିକଟରେ ପହଞ୍ଚିବା ପାଇଁ। ଏ ପ୍ରତ୍ୟେକ ସାହି ଦେଇକି ଇଏ ଗମନ କରୁଛନ୍ତି। ଭଗବାନଙ୍କର ଇଏ ଯେଉଁ ସାହି ଦେଖୁଛନ୍ତି, ଇଏ ଯେତେବେଳେ ସାହିରେ ଯାଉଛନ୍ତି, ଇଏ ସିଧା ଦୋଳମଣ୍ଡପ ସାହି ଜହ୍ନିମୁଣ୍ଡିଆ ନିକଟରେ ହିଁ ବାହାରିବେ। ସେଇ ନିକଟକୁ ଯାଇ ତାଙ୍କର ଯେତେବେଳେ ଭଗବାନଙ୍କର ଆବିର୍ଭାବ ଅଙ୍ଗିରା ଆଶ୍ରମରେ ହେବ, ସେଠି ବି ମଧ୍ୟ ନୃସିଂହ ଠାକୁରଙ୍କର ଦେବନୀତି ରହିଛି, ଦେବନୀତି ସମ୍ପାଦିତ ହେବ। ପ୍ରଚ୍ଛଦ ପଟରେ ସେବକଙ୍କ ଗହଣରେ, ଭକ୍ତଙ୍କ ଗହଣରେ ଭଗବାନ ନୃସିଂହ ଦେବଙ୍କର ଯେଉଁ ଯାତ୍ରା ଏବଂ ଆଉ ଗୋଟିଏ ପାର୍ଶ୍ୱରେ ଭଗବାନ ନୃସିଂହଙ୍କର ମୁଖାରବିନ୍ଦଙ୍କୁ ଆପଣ ଦର୍ଶନ କରୁଛନ୍ତି। ଏଇ ଯେଉଁ ଭବ୍ୟ ଦର୍ଶନ କରି ନିଜକୁ ପୁଣ୍ୟ ପ୍ରାପ୍ତି, ପୁଣ୍ୟ ଅର୍ଜନ କରିବା ସହିତ ଭଗବାନଙ୍କର ପଦାରବିନ୍ଦରେ ଏ ଯାତ୍ରାରେ ଆପଣ ନିଜକୁ ଆଜି ସମର୍ପି ଦେଇଛନ୍ତି। ନୃସିଂହ ଭଗବାନଙ୍କର ମନ ଭିତରେ ଆପଣଙ୍କର ଭାବନା ଦେଖୁଛନ୍ତି। ମହାଜନ ସେବକମାନଙ୍କ ସହିତ ବିମାନ ବଡ଼ୁ ସେବକମାନେ ରହିଛନ୍ତି। ଏଇ ବିମାନକୁ ଯେତେବେଳେ ସାହି ଭିତରେ ଆଣୁଛନ୍ତି, ମଝିରେ ମଝିରେ ଯେଉଁ ଦେଖୁଛନ୍ତି ସଂକୀର୍ଣ୍ଣ ରାସ୍ତାରେ ଇଲେକ୍ଟ୍ରିକ୍ ତାର ମଧ୍ୟ ରହିଥାଏ, ତାକୁ ବି ମଧ୍ୟ ସେ ସୁନ୍ଦର ଭାବରେ ଇଏ ଦେଖୁଛନ୍ତି। ମାଙ୍କର ଗୋଟିଏ ମୁଖାରବିନ୍ଦ। ଇଏ ମା ହେଉଛନ୍ତି କିଏ ନା ଇଏ ଜେନାରୀ ଗଛ ଯେଉଁ ଛକ ଗୋଟିଏ ରହିଛି, ଜେନାରୀ ଗଛ ଛକ, ଲବଣିଖିଆ ଛକ, ଜହ୍ନିମୁଣ୍ଡିଆ ଛକ, ମାର୍କେଟ ଛକ, ମର୍ଚିକୋଟ ଛକ, ଇଏ ଛକ ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ଛକ ମଧ୍ୟ ଦେଖାଯାଏ। ଇଏ ଜେନାରୀ ଗଛ ଛକ ଯେଉଁ ରହିଛି, ସେଠି ମା ରାମଚଣ୍ଡୀ ଉପାସିତ ହୁଅନ୍ତି। ସେ ମା ରାମଚଣ୍ଡୀଙ୍କ ପାଖରେ ମଧ୍ୟ ଭଗବାନ ନୃସିଂହ ଟିକେ ଅଟକି ଗଲେ। ଏବଂ ଏ ଯେଉଁ ସାହି ଦେଖୁଛନ୍ତି, ଇଏ ହେଉଛନ୍ତି କର୍ତ୍ତିଗଳି। ଏ ସାହିର ନାଁ ହେଉଛି କର୍ତ୍ତିଗଳି, କାରଣ ବିଭିନ୍ନ ଗଳି କନ୍ଦି, ସାହି ବସ୍ତି ଶ୍ରୀକ୍ଷେତ୍ର ମଧ୍ୟରେ ରହିଥାଏ। ସଂକୀର୍ଣ୍ଣ ରାସ୍ତା ହେଲେ ମଧ୍ୟ ସ୍ୱତନ୍ତ୍ର ସାହିର ମଧ୍ୟ ତାର ମାନ୍ୟତା ରହିଥାଏ। ଏକତାର ଭାବ, ଭ୍ରାତୃତ୍ୱର ଭାବ, ଭାଇଚାରାର ଭାବ ଶ୍ରୀକ୍ଷେତ୍ରରେ ଜଣାପଡ଼େ ସାହି ଜାତରୁ। ଯେଉଁ ସାହି ଜାତରେ ଭାଇଚାରାର ପରମ୍ପରାକୁ ବଜେଇ ରଖିବା ପାଇଁ, ଭ୍ରାତୃତ୍ୱ ଭାବର ପ୍ରକଟିତ ପ୍ରକାଶିତ କରିବା ପାଇଁ ସାହି ଜାତର ଉଦ୍ଭବ, ସେଇ ସାହି ଯାତ୍ରା ଆଗକୁ ଆସୁଛି। ଶ୍ରୀକ୍ଷେତ୍ରର ସାହି ଜାତ ଏକ ସ୍ୱତନ୍ତ୍ର ଜାତ, ଯେଉଁ ଜାତ ହିଁ ସମସ୍ତଙ୍କୁ ବାନ୍ଧି ରଖିବାରେ, ଏକତ୍ରିତ କରିବାରେ, ପ୍ରଚ୍ଛଦ ପଟରେ ସେ ଭ୍ରାତୃତ୍ୱ ଭାବକୁ ଜାଗ୍ରତ କରିବାରେ ସାହିଜାତ ହେଉଛି ମୂଳ। ତେଣୁ ପ୍ରତ୍ୟେକ ମନ ଭିତରେ ଶାନ୍ତି, ଆନନ୍ଦ, ଭ୍ରାତୃଭାବ ପ୍ରକଟିତ କରି ସାହିଜାତକୁ ପରମ୍ପରାକୁ ପାଳନ କରିଥାନ୍ତି। ଆଜି ସାହିଜାତ ଆଗକୁ ରହିଛି। ରାମ ନବମୀ ଠାରୁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେବ ସାହିଜାତ। ଆଜି ବାଡ଼ି ନୃସିଂହଙ୍କର ଜାତ ଆପଣ ଦେଖୁଛନ୍ତି। ଏଇ ଯେଉଁ ବାଡ଼ି ନୃସିଂହେ ଆସିଛନ୍ତି ବର୍ତ୍ତମାନ, ଇଏ ଯେଉଁ ଦେଖିଲେ, ଇଏ ବ୍ୟକ୍ତି ବିଶେଷଙ୍କର ଦ୍ୱାର ମୁହଁରେ ପୁଷ୍ପମାଳ ଭଗବାନ ନୃସିଂହଙ୍କୁ ଅର୍ପଣ କରିବା ପାଇଁ ସିଂହାରୀ ସେବକଙ୍କୁ ଦେଲେ ଏବଂ ସେବକ ନିଜେ ନେଇ ନିଶ୍ଚିତ ଭାବରେ ସେ ପୁଷ୍ପମାଳକୁ ଭଗବାନ ନୃସିଂହଙ୍କ ପାଖରେ ପ୍ରଦାନ କରିଛନ୍ତି। ଏବଂ ଯେଉଁ ସ୍ଥାନରେ ଠିଆ ହୋଇଛନ୍ତି, ତାଙ୍କ ସମ୍ମୁଖ ଭାଗରେ ଭଗବାନ ନୃସିଂହ ଯେଉଁଠାରେ ରହିଛନ୍ତି, ଏଠି ବି ଆଉ ଗୋଟେ ମଠ ବି ରହିଛି, ନେବଳ ଦାସ ମଠ। ଏ ନେବଳ ଦାସ ମଠ ଦେଇ ଭଗବାନ ନୃସିଂହ ଯେତେବେଳେ ଆସିଥାନ୍ତି, ସେତେବେଳେ ବାଟରେ ଯେଉଁ ବ୍ୟକ୍ତି ବିଶେଷ ଯାହାଙ୍କର ପନ୍ତି ଭୋଗର ପରମ୍ପରା ପୂର୍ବରୁ ରହିଥାଏ, ସେମାନଙ୍କ ଦ୍ୱାରା ମଧ୍ୟ ପୁଷ୍ପମାଲ୍ୟ ରହି ଏ ପନ୍ତି ଭୋଗର ବ୍ୟବସ୍ଥା ରହିଥାଏ। ଏ ସୁନ୍ଦର ଭାବରେ ଏ ଯେଉଁ ଦେଖୁଛନ୍ତି ବିମାନକୁ କିଭଳି ଭାବରେ ଅତି ସଂକୀର୍ଣ୍ଣ ରାସ୍ତା ହେଲେ ମଧ୍ୟ ସେ ତାଙ୍କର ସତର୍କତା ସହିତ ବିମାନକୁ ସେ ଆଣିଥାନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ, ଆଉ ଅଳ୍ପ ମୁହୂର୍ତ୍ତ ମଧ୍ୟରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆସିଯିବେ କିଏ ନା ଅଙ୍ଗିରା ଆଶ୍ରମ ଜହ୍ନିମୁଣ୍ଡିଆ ଛକ ଆସିଯିବ। ଯେଉଁ ଜହ୍ନିମୁଣ୍ଡିଆ ଛକରେ ଅଙ୍ଗିରାଙ୍କର ଆଶ୍ରମ ରହିଥାଏ, ସେ ଅଙ୍ଗିରାଙ୍କ ଆଶ୍ରମରେ ଭଗବାନ ବିଷ୍ଣୁଙ୍କର ଉପାସନା ସହିତ ସ୍ୱତନ୍ତ୍ର ପ୍ରତି ଆଶ୍ରମରେ ବଟବୃକ୍ଷର ଉପାସନା ମଧ୍ୟ ରହିଥାନ୍ତି। ଅଙ୍ଗିରା ବଟ, ମାର୍କଣ୍ଡ ଆଶ୍ରମରେ ସେମିତି ଅଘୋରୀ ବଟ ମଧ୍ୟ ରହିଛି, ନିକୁମ୍ବିଲା ବଟ ରହିଛନ୍ତି। ପଣ୍ଡୁ ନୃସିଂହ ଯେଉଁ ଆଶ୍ରମ ଯେଉଁ ରଖୁଛନ୍ତି ସେଠି ରହିଛନ୍ତି ନିକୁମ୍ବିଲା ବଟ। ଏମିତି ବଟ ଉପାସନା ମଧ୍ୟ ଦୃଶ୍ୟମାନ ବା ଦେଖାଯାଇଥାଏ। ତେଣୁ ଆଶ୍ରମ ମଧ୍ୟରେ ଚାରି ଆଶ୍ରମର ପରିକ୍ରମା ଇଏ ଭଗବାନ ନୃସିଂହ କରୁନାହାନ୍ତି, ଚାରି ଯୁଗର ପରିକ୍ରମା କରୁଛନ୍ତି। ଅର୍ଥାତ୍ ଚାରି ଯୁଗର ଲୀଳାକୁ ହିଁ ଭଗବାନ ନୃସିଂହ ଏ ସମ୍ପାଦିତ କରୁଛନ୍ତି। କାରଣ ସତ୍ୟରେ ନୃସିଂହ ଅବତାର ଭଗବାନ ଧାରଣ କରିଥିଲେ, ଇଏ ତ ମହାପ୍ରଭୁ ଅବତାରୀ ହୋଇଛନ୍ତି। ତେଣୁ କୁହାଯାଏ ମହାପ୍ରଭୁ ଜଗନ୍ନାଥ ପରାତ୍ପର ପରମେଶ୍ୱର ବିଶ୍ୱ ନିୟନ୍ତା ସମସ୍ତ ଅବତାରକୁ ଗ୍ରହଣ କରି ଏବେ ବି ଶ୍ରୀକ୍ଷେତ୍ର ମଧ୍ୟରେ ଚାରି ଯୁଗକୁ ଲୀଳା ପ୍ରକଟିତ କରୁଛନ୍ତି, ଚାରି ଯୁଗର ଲୀଳାକୁ ମଧ୍ୟ ତାହା କରୁଛନ୍ତି ଏବଂ ଚାରି ଯୁଗର ଅବତାର ମଧ୍ୟ ଗ୍ରହଣ କରୁଛନ୍ତି। ଏ ଯେଉଁ ଆଜ୍ଞା ପ୍ରଦାନ କରିଛନ୍ତି ତାଙ୍କର ଶ୍ରୀ ଅଙ୍ଗରୁ ଭଗବାନ ବାଡ଼ି ନୃସିଂହଙ୍କୁ ଦେଇଛନ୍ତି, ଏ କିଏ ପ୍ରଦାନ କରିଛନ୍ତି? ସେଇ ପରମବ୍ରହ୍ମ ପରମ ସ୍ରଷ୍ଟା ଶ୍ରୀଅଙ୍ଗ ଲାଗି ମାଳ, ଆଜ୍ଞାମାଳ ଯାହାକୁ କୁହାଯାଏ, ହେ ବାଡ଼ି ନୃସିଂହ ତୁମେ ଯାଅ ଶ୍ରୀକ୍ଷେତ୍ରର ଚାରି ଆଶ୍ରମକୁ ପରିକ୍ରମା କର। ଏ ସ୍ଥାନ ହେଉଛି ଜହ୍ନିମୁଣ୍ଡିଆ ଛକ, ଯେଉଁ ଦୋଳମଣ୍ଡପ ସାହି, ଇଏ ଏକ ସ୍ୱତନ୍ତ୍ର ଶ୍ରୀକ୍ଷେତ୍ରର ସାହି, ଦୋଳମଣ୍ଡପ ସାହି, ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି, କୁଣ୍ଢେଇବେଣ୍ଟ ସାହି, ଇଏ ସବୁ ସାହିର ବି ସ୍ୱତନ୍ତ୍ରତା ରହିଛି। ଇଏ ଯେଉଁ ଜହ୍ନିମୁଣ୍ଡିଆଙ୍କ ପାଖରେ ଯେଉଁ ଜହ୍ନିମୁଣ୍ଡିଆ ଠାକୁରାଣୀ ରୁହନ୍ତି, ସେ ଠାକୁରାଣୀଙ୍କ ସମ୍ମୁଖ ଭାଗରେ ଗୋଟିଏ ରହିଛି କ'ଣ ନା ଆସ୍ଥାନ ରହିଛି, ସେ ଯେଉଁ କୁହାଯାଏ ମଣ୍ଡପଟିଏ। ସେ ମଣ୍ଡପ ଉପରେ ଉପବେଶନ କଲେ ବିମାନ ସହିତ ଭଗବାନ ନୃସିଂହ ଏବଂ ସେଇ ନିକଟରେ ରହିଛନ୍ତି ଅଙ୍ଗିରା ଆଶ୍ରମ। ଏ ଅଙ୍ଗିରା ଆଶ୍ରମ ସମ୍ପର୍କରେ ଭଗବାନଙ୍କର ଏଠି ଦେବନୀତି ସମ୍ପର୍କରେ ଆମ ସହିତ ଉପସ୍ଥିତ ହେଲେଣି ପଣ୍ଡିତ ଭଜରାମ ଶତପଥୀ। ଆସନ୍ତୁ, ଏ ଅଙ୍ଗିରା ଆଶ୍ରମରେ ଭଗବାନ ନୃସିଂହଙ୍କର କିଭଳି ଭାବରେ ତାଙ୍କର ଦେବନୀତି ସମ୍ପାଦିତ କରିବେ ପୂଜାପଣ୍ଡା ସେବକ, ତାହା ନିଶ୍ଚିତ ଭାବରେ ଆପଣ ଦର୍ଶନ କରନ୍ତୁ, ପ୍ରତି ଆଶ୍ରମର ଦର୍ଶନ କରନ୍ତୁ, ଭଗବାନ ନୃସିଂହଙ୍କର ଦର୍ଶନ କରନ୍ତୁ। ଏ ଯେଉଁ ବଟ କଥା କହୁଥିଲେ, ଦେଖନ୍ତୁ ଇଏ ହେଉଛି ବଟ ମୂଳ। ପ୍ରତ୍ୟେକ ଆଶ୍ରମରେ ବଟ ଉପାସନା ରହିଥାଏ। ଇଏ ଅଙ୍ଗିରା ବଟ, ଇଏ ଅଙ୍ଗିରା ଆଶ୍ରମ ମଧ୍ୟରେ କେବଳ ଗୋଟିଏ ବଟବୃକ୍ଷ ରହିଛନ୍ତି। ବଟବୃକ୍ଷ ତଳେ ହିଁ, ତାଙ୍କର ସେଇ ନିକଟରେ ହିଁ ଭଗବାନଙ୍କର ସମସ୍ତ ବିଗ୍ରହ ଉପାସିତ ହେଉଛନ୍ତି। ମହାପ୍ରଭୁ ନିଜେ ଉପାସିତ ହେବା ସହିତ ତାଙ୍କର ଅନନ୍ୟ ଦେବଦେବୀମାନେ ଉପାସିତ ହେଉଛନ୍ତି। ବଟକୁ ଦେଖୁଛନ୍ତି, ମହାପ୍ରଭୁ ଦୃଶ୍ୟମାନ ହେଲେଣି, ବସିଛନ୍ତି ତାଙ୍କର ଗମ୍ଭୀରା ମଧ୍ୟରେ। ପୂଜାପଣ୍ଡା ସାମନ୍ତ ପହଞ୍ଚି ଯାଇଛନ୍ତି। ଅଙ୍ଗିରା ବଟ ନିମ୍ନ ଭାଗରେ ପ୍ରଭୁ ବିରାଜମାନ କରିଛନ୍ତି। ଇଏ ଅଙ୍ଗିରା ଆଶ୍ରମ ଡାଳ ଶାଖା ସବୁ ଦେଖୁଛନ୍ତି, ମୂଳଠୁ ଆରମ୍ଭ କରି ଶୀର୍ଷ ଭାଗ ସମସ୍ତ ଦୃଶ୍ୟ ଆପଣ ଦେଖିବେ, ଅନୁଭବ କରିବେ। ପ୍ରକୃତରେ ଆଶ୍ରମର ପରମ୍ପରା ପରିବେଶ ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ନିଆରା। ଆସନ୍ତୁ, ପଣ୍ଡିତ ଭଜରାମ ଶତପଥୀ ତାଙ୍କର ପରବର୍ତ୍ତୀ ଧାରା ବିବରଣୀକୁ ପ୍ରଦାନ କରିବେ ବାଡ଼ି ନୃସିଂହଙ୍କ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ଶେଷଦେବ ମହୋଦୟ, ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏଇ ବାଡ଼ି ନୃସିଂହ ବିଜେ